Hello everyone, welcome to SP Rasayan. ଆଜି ଆମେ ଡିସ୍କସନ୍ କରିବା law of combination, different law of combination ଉପରେ ଆଜିର ଆମର ମେନଲି ଫୋକସ୍ ରହିବ। NCERTର ଫାର୍ଷ୍ଟ ପାର୍ଟରେ ଏଇସବୁ ଜିନିଷ ଦେଇଛି, ବଟ୍ ନିଟ୍ ଆଉ ଜେଇ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ପ୍ରିଭିୟସ୍ ଇୟର୍ରେ ଏତେଟା କ୍ୱେଶ୍ଚନ୍ ଆସିନାହିଁ। ସୋ ସେଥିପାଇଁ ଆମେ ମେନଲି ଡେଫିନେସନ୍ ଉପରକୁ ନ ଯାଇକି କେବଳ କନସେପ୍ଟ ଉପରେ ହାଲକା ହାଲକା ଡିସ୍କସନ୍ କରିବା ଆଉ ଏଜ୍ ୟୁଜୁଆଲ୍ ଗୋଟେ ଗୋଟେ ପ୍ରୋବ୍ଲେମ୍ କରିବା କନସେପଚୁଆଲ୍ କ୍ଲାରିଟି ପାଇଁ। ଠିକ୍ ଅଛି? ତାହେଲେ ଲ ଅଫ୍ କେମିକାଲ କମ୍ବିନେସନ୍ରେ ଟୋଟାଲ୍ ପାଞ୍ଚଟା ଲ ଅଛି। ତ କ'ଣ କ'ଣ ଆମେ ପଢ଼ିବା? ଫାର୍ଷ୍ଟ ହେଡ଼ିଂ ଦିଅ, law of chemical combination. Heading ଦିଅ, law of chemical combination, chemical combination ହେଲା। ଏ ଲ ଅଫ୍ କେମିକାଲ କମ୍ବିନେସନ୍ ଅଣ୍ଡରରେ ଆମେ କ'ଣ କ'ଣ ପଢ଼ିବା ନା, ଏ ଲ ଅଫ୍ କେମିକାଲ କମ୍ବିନେସନ୍ ଅଣ୍ଡରରେ ଫାର୍ଷ୍ଟ ପଢ଼ିବା law of conservation of mass, law of conservation of mass. ତାପରେ ସେକେଣ୍ଡ କ'ଣ ଆସିବ ନା law of definite proportion, definite proportion. Third କ'ଣ? Law of multiple proportion, multiple proportion. Fourth କ'ଣ ଆସିବ ନା Gay-Lussac law. Fifth କ'ଣ ଆସିବ? Avogadro's law. ତାହେଲେ ଟୋଟାଲ ଉପରେ ଆମେ ଏଇ ପାଞ୍ଚଟା ଲ ଉପରେ ଆଜି ଡିସ୍କସନ୍ କରିବା। ତାହେଲେ ୱାନ୍ ବାଇ ୱାନ୍ ଯିବା। ୟାକୁ ଯଦି କିଏ ନୋଟ୍ ଡାଉନ୍ କରିବା ପାଇଁ ଚାହୁଁଛ, ନୋଟ୍ କର, ନହେଲେ ନାହିଁ। ଫାର୍ଷ୍ଟ ଦେଖିବା law of conservation of mass. ତାହେଲେ ଯିବା law of conservation of mass, Gay-Lussac's law ଲେଖ ଏଟା। ଠିକ୍ ଅଛି? Law of conservation of mass. ଛୁଆ, law of conservation of mass କ'ଣ କହିବ, କ'ଣ କହୁଛି ନା ଲ ଅଫ୍ କନଜରଭେସନ୍। କନଜରଭେସନ୍ ମାନେ କ'ଣ? ଫାର୍ଷ୍ଟ କଥା ଦେଖ, କନଜରଭେସନ୍ ମାନେ ୟୁଜୁଆଲି ତୁମେ କ'ଣ ବୁଝୁଛ? Law of conservation of mass, ଏଇ କନଜରଭେସନ୍ ମାନେ କ'ଣ ନା ଆମେ ଓଡ଼ିଆରେ କନଜରଭେସନ୍ ଯଦି କନଜର୍ଭର ମାନେ କ'ଣ କହିବା? ସଂରକ୍ଷିତ, ତାକୁ ଆମେ କ'ଣ କହୁ? କନଜର୍ଭ କହୁ। ତ law of conservation of mass ମାନେ ମାସ୍ର କନଜରଭେସନ୍ କଥା ହିଁ କହୁଛି। ତାହେଲେ ଲ ଅଫ୍ କନଜରଭେସନ୍ ଅଫ୍ ମାସ୍ରେ କ'ଣ ହେବ ନା mass of reactant, mass of, ଆହୁରି ବେଟର୍ ହେବ ଯଦି ଲେଖିବ total mass of reactant is equal to କ'ଣ ହେବ? Total mass of product, total mass of product. ଠିକ୍ ଅଛି? ତାହେଲେ ଗୋଟେ ରିଆକ୍ସନ୍ ଅଛି, for example H2 plus O2 କ'ଣ ହେଲା? H2O ହେଲା। ଯଦି ମୁଁ ଆକୁ ବାଲାନ୍ସ କରିବି, ତାହେଲେ ଏଠି 2 ମଲ୍ଟିପ୍ଲାଏ କରିବି, ଏଠି 2 ମଲ୍ଟିପ୍ଲାଏ କରିବି। ତାହେଲେ 2H2 plus O2 କେତେ ହେଲା? 2H2O। ବର୍ତ୍ତମାନ ମୁଁ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାସ୍ ଦେଖିବି, ଇଏ ହେବ 4 ଗ୍ରାମ, ଇଏ ହେବ 32 ଗ୍ରାମ। ମୁଁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମାସ୍ ଦେଖିବି, ଅକ୍ସିଜେନ୍ ହେଉଛି 16, ଇଏ ହେଉଛି 2 18, 18 ଇଣ୍ଟୁ 2 କେତେ ହେଲା? 36 ଗ୍ରାମ, 36 ଗ୍ରାମ। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଟୋଟାଲ୍ ମାସ୍ କେତେ ଆସିବ? 32 plus 4, 36 gram. Right hand ସାଇଡ଼୍ରେ ଟୋଟାଲ୍ ମାସ୍ କେତେ ହେଲା? 36 ଗ୍ରାମ। ତାହେଲେ ଏଇ ରିଆକ୍ସନଟା କ'ଣ କରୁଛି ନା ଲ ଅଫ୍ କନଜରଭେସନ୍ ଅଫ୍ ମାସ୍କୁ କ'ଣ କରୁଛି? ଓବେ କରୁଛି। କାହିଁକି ନା total mass of reactant is equal to total mass of product. ଠିକ୍ ଅଛି? ତାହେଲେ ଗୋଟେ କ୍ୱେଶ୍ଚନ୍ ଦେଖିବା, ଗୋଟେ ଛୋଟ କ୍ୱେଶ୍ଚନ୍ଟେ ଦେଖିବା, ଆଉ ଟିକେ ଆମର କନସେପଚୁଆଲି କ୍ଲାରିଟି ଆସିବ। କ୍ୱେଶ୍ଚନ୍ କ'ଣ କହୁଛି? 10 gram of CaCO3 on heating gives, question କହୁଛି 10 gram of CaCO3 on heating gives 4.4 gram CO2. Then determine the weight of CaO. Then determine କ'ଣ କହିଲା? The weight of CaO, the weight of CaO ବା calcium oxide in quintal, in କୋଉଥିରେ? Quintal, in quintal ହେଲା। ଠିକ୍ ଅଛି? ଗୋଟିଏ କ୍ୱେଶ୍ଚନ୍, ମଲ୍ଟିପଲ୍ କନସେପ୍ଟ ଆମର ଚେକ୍ ହେଇଯିବ। ମଲ୍ଟିପଲ୍ କନସେପ୍ଟ କ'ଣ ହେବ? ଚେକ୍ ହେଇଯିବ। ସଲ୍ୟୁସନ୍ ନିଜେ ଟ୍ରାଏ କର, ନିଜେ ଥରେ ଟ୍ରାଏ କର। କହିଲା CaCO3 କୁ ହିଟ୍ କରାହେଇଛି। କ'ଣ? CaCO3। ଏ ରିଆକ୍ସନ୍ ଆମେ ଆଗରୁ ବହୁତ ଥର କରିଛେ। ହେଲା? କ'ଣ ହେଇଛି? ଏ ରିଆକ୍ସନ୍ ଆମେ ଆଗରୁ ବହୁତ ଥର କରିଛେ ଆମ ଥିଓରି କ୍ଲାସେସ୍ରେ। କ'ଣ ହେବ? CaO plus CO2, CaO plus CO2। ତାହେଲେ CaCO3 କୁ ହିଟ୍ କଲା ପରେ କ'ଣ ଦେଇଛି ସେ? 4.4 ଗ୍ରାମ CO2 ଦେଇଛି, 4.4 ଗ୍ରାମ CO2 ଦେଇଛି। କେତେ ଗ୍ରାମର CaCO3 ଥିଲା ନା 10 ଗ୍ରାମ, 10 ଗ୍ରାମର CaCO3 ଥିଲା। ମାନେ ଏଟା କ'ଣ ହେଇଛି? ଗୋଟେ ଟାଇପ୍ର କହିବାକୁ ଗଲେ ଡିକମ୍ପୋଜ ହେଇଛି CaO plus CO2 କୁ। CO2 କେତେ? 4.4 ଗ୍ରାମ। ତାହେଲେ ମୁଁ ଯଦି CaO ବାହାର କରିବି, କେତେ ଆସିବ ନା CaO କେତେ ଆସିବ? Total mass of reactant is equal to total mass of product. ତାହେଲେ total mass of reactant is equal to 10 is equal to, ଏଟା ମୁଁ x ନେଲି, x plus 4.4, x plus 4.4। ତାହେଲେ x କେତେ ଆସିବ? ଏପଟରେ ଏଡ୍ ହେଇଛି, ଏପଟେ କ'ଣ ହେଇଯିବ? ସବଷ୍ଟ୍ରାକ୍ଟ ହେଇଯିବ। ତାହେଲେ 5.6 ଗ୍ରାମ, 5.6 ଗ୍ରାମ। ତାହେଲେ ମୁଁ ଏଠି କ'ଣ ଲେଖିଲି? ଇଏ ହେଲା କେତେ? 5.6 ଗ୍ରାମ। ସିଏ କ'ଣ କହିଛି? Gives CO2, then determine the weight of CO2. Weight of CO2 ବାହାର କରତେ କହିଥିଲା। ଆମର କେତେ ବାହାରିଲା? 5.6 ଗ୍ରାମ। କିନ୍ତୁ ସେ ଗୋଟେ ଜିନିଷ କହିଛି କ'ଣ? କ୍ୱିଣ୍ଟାଲରେ ବାହାର କର। କେଉଁଥିରେ ବାହାର କରିବା ପାଇଁ କହିଛି? କ୍ୱିଣ୍ଟାଲରେ ବାହାର କରିବା ପାଇଁ କହିଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ଗ୍ରାମକୁ କେଉଁଥିରେ କନଭର୍ଟ କରିବି? କ୍ୱିଣ୍ଟାଲରେ କନଭର୍ଟ କରିବି। ଯଦି ମୁଁ କହିଲି ଯେ ଏକ 1 kg, 1 kg, ସରି, ଆମେ କହିବା 1 କ୍ୱିଣ୍ଟାଲ କଥା କହିବା। 1 କ୍ୱିଣ୍ଟାଲ ଯେ କେତେ କେଜି ନା 100 କେଜି, 100 କେଜି। ତାହେଲେ 1 କେଜି ଯେ କେତେ ଗ୍ରାମ ନା 1000 ଗ୍ରାମ, 1000 ଗ୍ରାମ। ତାହେଲେ ମୁଁ ଫାଷ୍ଟ ଗ୍ରାମକୁ କେଜିରେ କନଭର୍ଟ କରିମି, କେଜିକୁ କ୍ୱିଣ୍ଟାଲରେ ଆରାମସେ କନଭର୍ଟ କରିପାରିବି। ତାହେଲେ କେତେ ଗ୍ରାମ ଅଛି? 5.6 ଗ୍ରାମ। ତାହେଲେ 1 gram is equal to 10 to the power minus 3 kg। ମୁଁ କଲି 5.6 gram is equal to 10 to the power minus 3 multiplied by 5.6 or 5.6 multiplied by 10 to the power minus 3, ଯାହା କରିପାରିବ। ଠିକ୍ ଅଛି। ବର୍ତ୍ତମାନ ୟାକୁ ଯଦି ମୁଁ କେଉଁଥିରେ କନଭର୍ଟ କରିବି? ଏଇ 5.6କୁ ବର୍ତ୍ତମାନ ଏଇଟା କେଉଁଥିରେ କନଭର୍ଟ କଲି? କେଜିରେ କନଭର୍ଟ କଲି। ଏଇ କେଜିକୁ ବର୍ତ୍ତମାନ କେଉଁଥିରେ କନଭର୍ଟ କରିବି? କ୍ୱିଣ୍ଟାଲରେ। ତାହେଲେ କେଜିକୁ କ୍ୱିଣ୍ଟାଲରେ କନଭର୍ଟ କରିବା ପାଇଁ ହେଲେ କେତେ ମଲ୍ଟିପ୍ଲାଏ କରିବି? 10 to the power minus 2 multiply କରିବି, ହେଲା। ତାହେଲେ 10 to the power minus 2 into 5.6 into 5.6 ହେଲା, minus 2 into 5.6 into 10 to the power minus 3, 10 to the power minus 3। ଏ ଟୋଟାଲରେ କେତେ ମଲ୍ଟିପ୍ଲାଏ କଲି? 10 to the power minus 2 multiply କଲି। ବର୍ତ୍ତମାନ ଫୁଲ୍ ଆନ୍ସର୍ କେତେ ଆସିଲା? ଫୁଲ୍ ଆନ୍ସର୍ ଆସିଲା 5.6 into 10 to the power minus 5 quintal. Quintal clear କି ନାହିଁ? ଯିଏ ୟୁନିଟ୍ କନଭର୍ଜନରେ ଟିକେ ଡାଉଟଫୁଲ୍ ହେଲ, ୟୁନିଟ୍ କନଭର୍ଜନ କେମିତି କଲି ଭଲସେ ଜାଣିପାରିଲନି, ମୁଁ ଗୋଟେ ଡେଡିକେଟେଡ୍ କ୍ଲାସ୍ କରିଛି ୟୁନିଟ୍ କନଭର୍ଜନ ଉପରେ, ହେଲା। ଗୋଟେ ବହୁତ ସୁନ୍ଦର ଇଜିଲି କ୍ଲାସ୍ ଗୋଟେ ବତେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବ। ଏଇ କ୍ଲାସ୍ଟା ପରେ ଯାଇକି ଥରେ ଦେଖିଦିଅ, ତୁମର ୟୁନିଟ୍ କନଭର୍ଜନରେ କୌଣସି ଡାଉଟ୍ ରହିବନି, ହେଲା। କେଉଁଠି ମୁଁ 10 to the power minus 2 multiply କରିମି, କେଉଁଠି ମାଇନସ୍ 3, କେଉଁଠି ପ୍ଲସ୍ 3, କେଉଁଠି ପ୍ଲସ୍ 2, ଏସବୁ ଉପରେ ମୁଁ ଡିଟେଲି କହିଛି, ହେଲା। ୟୁନିଟ୍ କନଭର୍ଜନ ପାର୍ଟ 2 ବୋଲି ଅଛି, ସେଠି ଡିଟେଲରେ କୁହାଯାଇଛି, ତୁମେ ଯାଇକି ଟିକେ ଦେଖିନେବ, ଚେକ୍ ଆଉଟ୍ କରିଦେବ, ହେଲା। ବହୁତ ଇଜି ଜିନିଷ, କିଛି ଏଥିରେ ଡିଫିକଲ୍ଟ ନଥିଲା। ଯିବା ନେକ୍ସଟ ଲକୁ ଯିବା। Law of conservation of mass ପରେ ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍। ତାହେଲେ ଏତିକି ନୋଟ୍ ଡାଉନ୍ କର। ତାହେଲେ ମୁଁ ରଫ୍ କଲି। ଆଉ ଗୋଟେ କଥା, ହଁ, ଗୋଟେ ଲିମିଟେସନ୍ ବୋଲି ଯେଉଁଟା ଅଛି ଏଇ ଲର, ଯେଉଁଟା ଲିମିଟେସନ୍, ମୁଁ ସେ ଲିମିଟେସନ୍ଟା ବି କହିଦେଉଛି। କାହିଁକି ରଖିବା ରଖିବାନି, ଲିମିଟେସନ୍ ବି କହିଦେଇକି ଯିବା, ଏକାଥରେ କଭର୍ ହେଇଯିବ ଡିଟେଲରେ, ହେଲା ଛୁଆ। ହଁ, ଆଉ ଗୋଟେ କଥା, ଲ ଅଫ୍ କେମି ଏଇ ଯେଉଁ ଲ ଅଫ୍ କନଜରଭେସନ୍ ଅଫ୍ ମାସ୍କୁ କିଏ ଦେଇଥିଲେ ତମେ କହିବ ନା ଆଣ୍ଟୋନି ଲେଭୋଇସିୟର। କିଏ? ଲେଭୋଇସିୟର। କିଏ ଦେଇଥିଲେ? ଆଣ୍ଟୋନି ଲେଭୋଇସିୟର। ତାଙ୍କ ପୁରା ନାଁ ହେଉଛି କ'ଣ? ଆଣ୍ଟୋନି ଲେଭୋଇସିୟର। ତମେ ମୋତେ କହିପାରିବ ଲେଭୋଇସିୟର। ସିଏ କିଏ ନା ମଡର୍ଣ୍ଣ କେମିଷ୍ଟ୍ରିର ଫାଦର ବା ଫାଦର ଅଫ୍ ମଡର୍ଣ୍ଣ କେମିଷ୍ଟ୍ରି ତାଙ୍କୁ କୁହାଯାଏ। ସିଏ ହେଉଛନ୍ତି ଆଣ୍ଟୋନି ଲେଭୋଇସିୟର, ହେଲା। ତାହେଲେ ଲିମିଟେସନ୍ ହେଲା। ଲିମିଟେସନ୍ ମାନେ କ'ଣ ଛୁଆ ନା ଲିମିଟେସନ୍ ମାନେ ତୁମେ ଜାଣିଛ, ଯେଉଁଟା ଡ୍ରବ୍ୟାକ୍ସ ବା ଲିମିଟେସନ୍ ଆମେ ତ କହୁ, ଯେଉଁ କେସ୍ରେ ଏଇ ରୁଲ୍ଟା ଫଲୋ ଅପ୍ ହେବନି, କେଉଁ ଜାଗାରେ ଏଇ ରୁଲ୍ ଫଲୋ ଅପ୍ ହେବନି। ଏଇ ରୁଲ୍ ସବୁଆଡ଼େ ଫଲୋ ଅପ୍ ହେବ, ବଟ୍ କେଉଁ ଜାଗାରେ ହେବନି। ଯେଉଁ ଜାଗାରେ ହେବନି, ଯଦି ଆମେ ତାର କଣ୍ଟ୍ରାଡିକ୍ଟରୀ ବାହାର କରିଦେଲୁ, ତାକୁ ଆମେ କ'ଣ କହୁଛେ? ଲିମିଟେସନ୍ ବୋଲି କହୁଛେ। ତାହେଲେ କେଉଁଠି ହେବ ନା ନ୍ୟୁକ୍ଲିୟର ରିଆକ୍ସନ୍ରେ ହେବନି, ନ୍ୟୁକ୍ଲିୟର ରିଆକ୍ସନ୍ରେ, ହେଲା। କେଉଁଠି ହେବନି ନା ନ୍ୟୁକ୍ଲିୟର ରିଆକ୍ସନ୍ ହେବନି। କାହିଁକି ହେବନି ନା ତୁମେ ଜାଣିଛ ଆଇନଷ୍ଟାଇନଙ୍କର ଗୋଟେ ଫେମସ୍ ଇକ୍ୱେସନ୍ ଅଛି, E is equal to mc square। କ'ଣ ଅଛି? E is equal to mc square। ତାହେଲେ E is equal to mc square ମାନେ କ'ଣ ଓଭରଅଲି ନା ସିମ୍ପଲି ଯଦି ମୁଁ କହିବି, mass can be converted to energy and energy can be converted to mass, ହେଲା। ଏଇଟା ହେଉଛି କ'ଣ E is equal to mc square meaning। ତାହେଲେ ଗୋଟେ ରିଆକ୍ସନ୍ରେ ରିଆକ୍ଟାଣ୍ଟର ଯାହା ବି ମାସ୍ ଅଛି, ଏଇଟା ହେଉଛି ରିଆକ୍ଟାଣ୍ଟର ମାସ୍, ଇଏ ହେଉଛି ପ୍ରଡକ୍ଟର ମାସ୍, ହେଲା। କେତେଟା କେସ୍ରେ କ'ଣ ହେବ ନା ପ୍ରଡକ୍ଟର ମାସ୍ଟା କମିଯିବ, ହେଲା। ଏଇଟା ହେଉଛି ରିଆକ୍ଟାଣ୍ଟର ମାସ୍, ଏଇଟା ହେଉଛି ରିଆକ୍ଟାଣ୍ଟର ମାସ୍, ଇଏ ହେଉଛି ପ୍ରଡକ୍ଟର ମାସ୍, ଏଇଟା ହେଉଛି ପ୍ରଡକ୍ଟର ମାସ୍। ତାହେଲେ ଯଦି ପ୍ରଡକ୍ଟର ମାସ୍ ଟିକେ କମ୍ ରହେ, ତାହେଲେ କେତେଟା କେସ୍ କେଉଁଠି ହୁଏ ନା ନ୍ୟୁକ୍ଲିୟର ରିଆକ୍ସନ୍ରେ ପ୍ରଡକ୍ଟର ମାସ୍ କମିଯାଏ ଏବଂ ତାହେଲେ ସେ ରିଆକ୍ଟାଣ୍ଟର ମାସ୍ଟା କୁଆଡ଼େ ଗଲା ନା ଏନର୍ଜିରେ କନଭର୍ଟ ହେଇଗଲା। କ'ଣ ହେଇଗଲା? Convert to energy, convert to energy, so that product Product mass less than କାହାର? ରିଆକ୍ଟାଣ୍ଟର ମାସ୍, ରିଆକ୍ଟାଣ୍ଟର ମାସ୍। ତାହେଲେ ରିଆକ୍ଟାଣ୍ଟର ମାସ୍ ଠାରୁ ପ୍ରଡକ୍ଟର ମାସ୍ କମିଯାଏ। ତମେ ନିଜ ଲାଙ୍ଗୁଏଜରେ ଲେଖ। ଏଇଟା ହେଉଛି କ'ଣ ନା ଲିମିଟେସନ୍ କାହାର? Law of conservation of mass. କିଏ ଦେଇଥିଲେ? ଲେଭୋଇସିୟର। ନେକ୍ସଟ ଲକୁ ଯିବା, ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍। ବହୁତ ହି ବ୍ୟୁଟିଫୁଲ୍ ଗୋଟେ କଥା, ବ୍ୟୁଟିଫୁଲ୍ କନସେପ୍ଟ ତୁମେ ଜାଣିବ ବର୍ତ୍ତମାନ। ହେଲା, ପାଞ୍ଚଟା ଯାକ ଲ, ପାଞ୍ଚଟା ଯାକ ଲ ବହୁତ ହି ସୁନ୍ଦର ହେଲା, ବହୁତ କନସେପଚୁଆଲ ଲ ଜାଣ, ବହୁତ ବଢ଼ିଆ ଲାଗିବ। ହେଲା, ନିଟ୍ ଜେଇରେ ଏତେ PYQ ନାହିଁ। ହେଲା, ତେଣୁ ମୁଁ ୟାକୁ ବହୁତ ଡିଟେଲରେ ଯିବି ନାହିଁ, ଯେହେତୁ ବହୁତ କିଛି PYQ କେବେ ପଡ଼େନି, ତ ମୁଁ ୟାକୁ ଏତେ ଡିଟେଲରେ ଯିବିନି। ହେଡ଼ିଂ କ'ଣ ନା ହେଡ଼ିଂ କହିଲା 2, law of definite proportion. ବର୍ତ୍ତମାନ ଛୁଆ ମୁଁ କ'ଣ କଲି ନା ମୁଁ ତୁମକୁ କହିଲି ଯେ ଗୋଟେ ଅଛି ସି ୱାଟର, ଗୋଟେ ଅଛି ସି ୱାଟର। ମୁଁ ଡେଫିନେସନକୁ ଯାଉନି, ମୁଁ କେବଳ କନସେପ୍ଟ ଉପରେ ଡିସ୍କସନ୍ କରୁଛି। ଗୋଟେ ଅଛି ପଣ୍ଡ ୱାଟର, ପଣ୍ଡ ୱାଟର। ଗୋଟେ ଅଛି କ'ଣ Aquaguard water, Aquaguard water, Aquaguard water. ତମକୁ ଯଦି ଛୁଆ ୟାର ଫର୍ମୁଲା ପଚାରିମି, ତମେ କ'ଣ କହିବ ନା ସି ୱାଟର ବି H2O, pond water ବି H2O, Aquaguard water ବି H2O। ହେଲା, ୱାଟର ତମେ ଯେଉଁଠୁକୁ ବି ଆଣ, ୱାଟର ତମେ ଯେଉଁଠୁ ବି ଆଣ, ସବୁର ଫର୍ମୁଲା କ'ଣ? H2O। H2O ମାନେ ମୁଁ ଯଦି ୟାର ମାସ୍ର କଥା କହିବି, H2ର ମାସ୍ କେତେ ନା 2, ଅକ୍ସିଜେନର ମାସ୍ କେତେ? 16। ମୁଁ ଯଦି ୟାର ରେସିଓ ବାହାର କରିବି, ଇଏ ହେବ କେତେ? 1:8। କେତେ ହେବ? 1:8। ପଣ୍ଡ ୱାଟର କଥା କହିବି, H2 କେତେ ମାସ୍? 2, ଅକ୍ସିଜେନ୍ କେତେ? 16, 1:8। ଇଏ ବି କେତେ ଆସିବ? 1:8। ତାହେଲେ ଏମାନେ କ'ଣ ଅଛନ୍ତି ନା ଗୋଟେ ଡେଫିନାଇଟ୍ ରେସିଓରେ, ଡେଫିନାଇଟ୍ ରେସିଓରେ କ'ଣ ଅଛନ୍ତି? କମ୍ବାଇନ୍ ହେଇକି ଅଛନ୍ତି। ସେଥିପାଇଁ ଆମେ ଯେଉଁ କମ୍ପାଉଣ୍ଡରେ ବା ଯେଉଁ ମଲିକୁଲରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ 1:8 ରେସିଓରେ ଥାନ୍ତି, ଆମେ ତାଙ୍କୁ କ'ଣ କହିପାରିବା? ଆମେ ତାଙ୍କୁ କ'ଣ କହିପାରିବା? ସେମାନେ ୱାଟର ଫର୍ମୁଲେସନ୍ କରନ୍ତି। ଆହୁରି ଯଦି ଇନ୍ ଆକୁରେସି, ଏକୁରେସଲି ମୁଁ ଯଦି କହିବି, ତାହେଲେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ମାନେ ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ ଆଟମ୍ ମିଶିକି ଗୋଟେ ୱାଟର ମଲିକୁଲ କରନ୍ତି। ହେଲା, ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ ଆଟମ୍ ମିଶିକି ଗୋଟେ ୱାଟର ମଲିକୁଲ କରନ୍ତି। ହେଲା, ଇନ୍ ଆପ୍ରୋପ୍ରିଏଟ୍ ଯଦି କହିବା, ଆଉ ତାର ମାସ୍ର ଯଦି ମୁଁ ରେସିଓ ବାହାର କରିବି, କେତେ ହେବ? 1:8। କ୍ଲିୟର? ଇଜି ଲାଙ୍ଗୁଏଜରେ ଆମେ ଆରାମସେ କ୍ଲିୟର ହେଇଗଲେ। ତାହେଲେ ମୁଁ ଯଦି ଆହୁରି ଗୋଟେ ଜିନିଷ, ଯଦି କିଏ ତୁମକୁ କ୍ୱେଶ୍ଚନରେ ପଚାରିଦେଲା, କିଏ ତୁମକୁ କ୍ୱେଶ୍ଚନରେ ପଚାରିଦେଲା ଯେ ଗୋଟେ ଫାଷ୍ଟ ଗୋଟେ ରିଆକ୍ସନ୍ ଦେଇଦେଲା, ଆଉ ଗୋଟେ ରିଆକ୍ସନ୍ ଦେଇଦେଲା, ସିଏ କହିଲା ଯେ ଦୁଇଟା ପ୍ରଡକ୍ଟ ସେମ୍ କି ନାହିଁ, ଦୁଇଟା ପ୍ରଡକ୍ଟ ସେମ୍ କି ନାହିଁ, ଆମେ କ'ଣ କରିବା? ଯେମିତି ମୁଁ ଆଗରୁ ପଢ଼ିଥିଲି କ'ଣ ପରସେଣ୍ଟେଜ୍ କମ୍ପୋଜିସନ୍। ତ ଏଇ ଦୁଇଟା ଜିନିଷର ଆମେ ଯଦି ମୁଁ ପରସେଣ୍ଟେଜ୍ କମ୍ପୋଜିସନ୍, ସପୋଜ ଦୁଇଟା ସି ୱାଟର ଦେଲା ଆଉ ପଣ୍ଡ ୱାଟର ଦେଲା, ଦୁଇଟା ସମାନ କି ନାହିଁ, ଦୁଇଟା ସମାନ କି ନାହିଁ, ମୁଁ କ'ଣ କରିବି? ପରସେଣ୍ଟେଜ୍ କମ୍ପୋଜିସନ୍ ଯଦି ବାହାର କରିବି, ପରସେଣ୍ଟେଜ୍ କମ୍ପୋଜିସନ୍ କାହାର ବାହାରେ? ମାସ୍ର ବାହାରେ। କାହାର? ହାଇଡ୍ରୋଜେନ୍ର। ତାହେଲେ କେତେ ହେବ ନା ହାଇଡ୍ରୋଜେନ୍ ହେଉଛି ମାସ୍ ହେଉଛି 2 ଡିଭାଇଡେଡ଼ ବାଇ ଟୋଟାଲ୍ କେତେ ହେଉଛି 18 ମଲ୍ଟିପ୍ଲାଏଡ଼ ବାଇ 100। କେତେ ଆସିବ ନା ଇଏ ଆସିବ 200 by 18, 200 by 18, 1 କେତେ ଆସିବ? 18 1 ଯା 18, 20, 11 point something, 11 point something. ତାପରେ ମୁଁ ଏଇ କେସ୍ରେ ଯଦି ବାହାର କରିବି ପରସେଣ୍ଟେଜ୍ କମ୍ପୋଜିସନ୍, ପରସେଣ୍ଟେଜ୍ କମ୍ପୋଜିସନ୍ କାହାର? ହାଇଡ୍ରୋଜେନ୍ର। କେତେ ବାହାରିବ ନା 2 divided by 18 multiplied by କେତେ? 100। ସେଇ କେତେ ଆସିବ? 11 ପଏଣ୍ଟ ସମଥିଙ୍ଗ। କେତେ ଆସିବ? 11 point something. ଯଦି ଦୁଇଟା ଯାକର ପରସେଣ୍ଟେଜ୍ କମ୍ପୋଜିସନ୍ ଅଫ୍ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ବି ସେମିତି ତୁମେ ବାହାର କରିପାରିବ, ସମାନ ହେଇଗଲା, ତାହେଲେ ଆମେ କ'ଣ କହିପାରିବା? ଦୁଇଟା ଯାକ ସେମ୍ ବା ସେମାନେ ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍କୁ କ'ଣ କରନ୍ତି? ଓବେ କରନ୍ତି। କାହାକୁ ଓବେ କରନ୍ତି? ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍କୁ ଓବେ କରନ୍ତି। ହେଲା, ଯଦି ଇନ୍ ସର୍ଟ ଲଟାକୁ ମୁଁ କହିବି କ'ଣ ନା ଯଦି ଗୋଟେ ଟାଇପ୍ର କମ୍ପାଉଣ୍ଡ, ମାନେ ୱାଟର କମ୍ପାଉଣ୍ଡ ତୁମେ ନେଉଛ ବା ୱାଟର ମଲିକୁଲ ତୁମେ ନେଉଛ, ଯାହା ବି କୁହ, ହେଲା, ଯେଉଁଠୁ ବି ତୁମେ କଲେକ୍ଟ କର, ସେମାନଙ୍କ ଭିତରେ ମାସ୍ର ରେସିଓ, ମାନେ ଏଟମ୍ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେ ଏଟମ୍ର ମାସ୍ର ରେସିଓ ଅଲୱେଜ୍ ସେମ୍। କ୍ଲିଅର? ନିଜ ଲାଙ୍ଗୁଏଜରେ ନିଜ ନୋଟ୍ରେ ଲେଖି ରଖ। ତାପରେ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ଯିବା। ଏତିକି ନୋଟ୍ ଡାଉନ୍ କର, ମୁଁ ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ଲେଖୁଛି। ମୁଁ ରବ୍ କଲି, ଗୋଟେ କ୍ୱେଶ୍ଚନ୍ ଲେଖିବା। ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଗୋଟେ କ୍ୱେଶ୍ଚନ୍ ନୋଟ୍ ଡାଉନ୍ କରିଛି। କ'ଣ ଅଛି କ୍ୱେଶ୍ଚନ୍ ଦେଖ ନା, weight of copper oxide obtained by treating 2.16 gram of metallic copper with nitric acid and subsequent ignition was କେତେ? 2.70। କେତେ କପର ଅବଟେନ୍ ହେଇଛି ନା 2.70 gram. Another experiment, 1.15 gram of copper oxide reduction yield 0.92 gram of copper. ତାହେଲେ ମୋଟାମୋଟି କ'ଣ କହିଲା ନା ଲାଷ୍ଟକୁ କ'ଣ କହିଛି? କନଷ୍ଟାଣ୍ଟ ପ୍ରପୋର୍ସନ୍ ଦେଖିବା ପାଇଁ। ହଁ, ଆଉ ଗୋଟେ କଥା, ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍କୁ ମୁଁ ମଧ୍ୟ କ'ଣ କହିପାରିବି? Law of constant proportion, constant proportion। ଠିକ୍ ଅଛି। ୟାକୁ କିଏ ଦେଇଥିଲେ ଯଦି ତୁମକୁ ପଚାରିବ, ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍ ବା କନଷ୍ଟାଣ୍ଟ ପ୍ରପୋର୍ସନ୍କୁ କିଏ ପ୍ରପୋଜ କରିଥିଲେ ବା କିଏ ଦେଇଥିଲେ ଏ ଲଟା ନା ସେ ଦେଇଥିଲେ ପ୍ରାଉଷ୍ଟ, Proust। ହେଲା, କିଏ ଦେଇଥିଲେ? ପ୍ରାଉଷ୍ଟ। ଏଠି ଲେଖିଦେଉଛି ପ୍ରାଉଷ୍ଟ। ହେଲା, ପ୍ରାଉଷ୍ଟ ଦେଇଥିଲେ, ଗିଭେନ୍ ବାଇ ପ୍ରାଉଷ୍ଟ। ଯିବା ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ କହିଲା? କ୍ୱେଶ୍ଚନ୍ ମୋଟାମୋଟି ଦୁଇଟା ଏକ୍ସପେରିମେଣ୍ଟର କଥା କହିଲା, ଏକ୍ସପେରିମେଣ୍ଟ 1, ଏକ୍ସପେରିମେଣ୍ଟ 2। ହେଲା, ପ୍ରଥମ ଏକ୍ସପେରିମେଣ୍ଟରେ କ'ଣ ହେଇଛି ନା ପ୍ରଥମ ଏକ୍ସପେରିମେଣ୍ଟରେ କ୍ୱେଶ୍ଚନ୍ ଭଲସେ ରିଡ୍ କର, କପର କାହା ସହିତ ରିଆକ୍ଟ କରିଛି ନା ନାଇଟ୍ରିକ୍ ଏସିଡ୍ ସହିତ। ହେଲା, ତାପରେ ଯାହାହେଲେ ଗୋଟେ ପ୍ରଡକ୍ଟ ଦେଇଛି, ତାପରେ ସେ ପ୍ରଡକ୍ଟଟା କ'ଣ ହେଇଛି? ସବସିକ୍ୱେଣ୍ଟ ଇଗ୍ନିସନ୍ ବା ହିଟିଂ ଯେଉଁଟା ଆମେ କହୁଛେ, ଇଗ୍ନିସନ୍ରେ କ'ଣ ହେଇଛି? କପର ଅକ୍ସାଇଡ୍, କପର ଅକ୍ସାଇଡ୍। ହେଲା, କପର ପ୍ଲସ୍ ନାଇଟ୍ରିକ୍ ଏସିଡ୍ କ'ଣ ଦେବ? Copper nitrate, copper nitrate. ତୁମେ ଯଦି ନ ଜାଣିପାରୁଛ କ'ଣ ଦେବ, କିଛି ଅସୁବିଧା ନାହିଁ, ବଟ୍ ଇଭେଞ୍ଚୁଆଲି ତୁମେ ଆସ୍ତେ ଆସ୍ତେ ପ୍ରାକ୍ଟିସ୍ରେ ତୁମେ ଜାଣିଦେବ। Copper plus nitric acid, copper nitrate, subsequent ignition କ'ଣ ହେଲା? Copper oxide. କପର କେତେ ଥିଲା ଇନିସିଆଲି? କପର କେତେ ଥିଲା ନା 2.16। କେତେ ଥିଲା? 2.16। କପର ଅକ୍ସାଇଡ୍ କେତେ ନା 2.70, 2.70। ତାପରେ ଏକ୍ସପେରିମେଣ୍ଟ 2ରେ କ'ଣ ହେଇଛି ନା କପର ଅକ୍ସାଇଡ୍ କେଉଁଠିକି ରିଡ୍ୟୁସ୍ ହେଇଛି ନା କପର କାହା ସହିତ ରିଆକ୍ଟ କରିଥିବ ତାହେଲେ ହାଇଡ୍ରୋଜେନ୍ ସହିତ, ହାଇଡ୍ରୋଜେନ୍ ସହିତ କପର ପ୍ଲସ୍ H2O ବାହାରିଥିବ, କପର ପ୍ଲସ୍ H2O ବାହାରିଥିବ। ବଟ୍ ତମେ ଏତେ ଏତେ ଜିନିଷ ଭିତରେ ପଶିବା ନାହିଁ, ତମେ ଡାଇରେକ୍ଟ ଲେଖ CuO ରୁ କ'ଣ ହେଲା? କପର ବାହାରିଲା। ତାହେଲେ ଏଇ CuOଟା କେତେ, କପର ଅକ୍ସାଇଡ୍ କେତେ ଥିଲା ନା 1.15 gram, 1.15 gram। Copper କେତେ ନା କପର ହେଉଛି 0.92 gram, 0.92 gram। ବର୍ତ୍ତମାନ ଏମାନେ ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍ ଦେଖାଉଛନ୍ତି କି ନାହିଁ ଆମକୁ ଶୋ କରିବାର ଅଛି। ଠିକ୍ ଅଛି, ମୁଁ ଏଠି ବାହାର କଲି କ'ଣ ଦେଖ, ପରସେଣ୍ଟେଜ୍ କପର, କପରର ପରସେଣ୍ଟେଜ୍, କପର ପରସେଣ୍ଟ କେତେ ବାହାର କରିମି? କପରର ମାସ୍ କେତେ? 2.16। ମୁଁ ପରସେଣ୍ଟେଜ୍ କମ୍ପୋଜିସନ୍ ପଢ଼େଇଛି। କପରର mass divided by total mass, total mass ମାନେ କେତେ? କପର ଅକ୍ସାଇଡ୍ରେ 2.70 ମଲ୍ଟିପ୍ଲାଏଡ୍ ବାଇ କେତେ? 100, ମଲ୍ଟିପ୍ଲାଏଡ୍ ବାଇ କେତେ? 100। ତାହେଲେ ଆସିବ 80%। ଯିଏ ପରସେଣ୍ଟେଜ୍ କମ୍ପୋଜିସନ୍ କ୍ଲାସ୍ ଦେଖିନ ସେଇଟା ବୁଝିପାରିବ ନାହିଁ, ସେଇଟା ବୁଝିପାରିବ ନାହିଁ। ଏପଟେ ସେମିତି ବାହାର କରିବି ପରସେଣ୍ଟେଜ୍ କପର କେତେ ଆସିବ? କପର କେତେ ନା 0.92, 0.92 divided by 1.15 multiplied by କେତେ? 100। କେତେ ଆସିବ? 80%। ତାହେଲେ ବର୍ତ୍ତମାନ କ'ଣ ହେଲା? ଏଠି ବି ପରସେଣ୍ଟେଜ୍ ଅଫ୍ କପର ଯାହା, ସେଠି ବି ପରସେଣ୍ଟେଜ୍ ଅଫ୍ କପର ସେୟା। ତାହେଲେ ଏକ୍ସପେରିମେଣ୍ଟ 1 ଆଉ 2ରୁ କ'ଣ ଦେଖାଉଛି ନା ଦୁଇ ଜଣ ଯାକ ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍ ବା କନଷ୍ଟାଣ୍ଟ ପ୍ରପୋର୍ସନ୍କୁ ଫଲୋ ଅପ୍ କରୁଛନ୍ତି। ହେଲା, ମୁଁ କହିଥିଲି। ତାପରେ ଆଉ ଗୋଟେ ଉପାୟ ଦେଖିବା, ଆଉ ଗୋଟେ ୱେରେ ଦେଖିବା। ଯିଏ ଏଇ ୱେଟା ଜାଣି ନ ପାରୁଛ, ମୁଁ ରେସିଓ ଦେଖିବି। ମୁଁ ଯେଉଁ କହିଥିଲି ହାଇଡ୍ରୋଜେନ୍ ଅକ୍ସିଜେନ୍ ମାସ୍ର ରେସିଓ କଥା, ଏଠି ସେ ରେସିଓ ଦେଖିବା। ତାହେଲେ ମାସ୍ ଅଫ୍ କପର କେତେ ନା କପରର ମାସ୍ ହେଉଛି 2.16। ମାସ୍ ଅଫ୍ କପର ଅକ୍ସାଇଡ୍ କେତେ ନା କପର ଅକ୍ସାଇଡ୍ର ମାସ୍ ହେଉଛି, ଏଇଟା କେତେ ଥିଲା ଛୁଆ? 2.70 ଥିଲା, 2.70 ଥିଲା। ତାହେଲେ ଇଏ ହେଉଛି 2.70। ତାହେଲେ ମାସ୍ ଅଫ୍ ଅକ୍ସିଜେନ୍ କେତେ ନା 2.7 ମାଇନସ୍ 2.16 କେତେ ଆସିବ ନା 0.6 ସମଥିଙ୍ଗ ଆସିବ, 0.6 ସମଥିଙ୍ଗ ଆସିବ। ତାପରେ ଏପଟରେ ସେମିତି ମୁଁ ଯଦି କହିବି ମାସ୍ ଅଫ୍ କପର ଅକ୍ସାଇଡ୍ କେତେ ନା କପର ଅକ୍ସାଇଡ୍ ହେଉଛି 1.15। Copper oxide is equal to 1.15। Copper କେତେ ନା କପର ଆସିଲା 0.92। କପର କେତେ ନା 0.92। ତାହେଲେ ଅକ୍ସିଜେନ୍ କେତେ? 1.15 minus 0.92, 1.15 minus 0.92 କେତେ ଆସିବ ନା 0.23, 0.23 ଗ୍ରାମ। ହେଲା, 0.23 ଗ୍ରାମ। ଇଏ ଆସିବ କେତେ? 0.54 gram, 0.54 gram, 0.6 ନୁହେଁ, 0.54 ଗ୍ରାମ। ବର୍ତ୍ତମାନ ଆମେ ରେସିଓ ବାହାର କରିବା। ବର୍ତ୍ତମାନ ଆମେ କ'ଣ କରିବା? ରେସିଓ ବାହାର କରିବା। କାହାର କାହାର ରେସିଓ ବାହାର କରିବା ନା କପର ଟୁ ଅକ୍ସିଜେନ୍ ରେସିଓ ବାହାର କରିବା। କପର ଟୁ ଅକ୍ସିଜେନ୍ ରେସିଓ ବାହାର କରିବା। Copper is to oxygen. Copper କେତେ ନା 2.16 is to 0.54, 2.16 is to 0.54। ଏପଟେ ସେମିତି copper is to oxygen, copper କେତେ ନା 0.92, ଅକ୍ସିଜେନ୍ କେତେ ନା 0.23, 0.23। ବର୍ତ୍ତମାନ ରେସିଓଟାକୁ କେମିତି ଜାଣିବା ଏଇଟା ଇକ୍ୱାଲ୍ କି ନାହିଁ? ଏ ରେସିଓ ଇକ୍ୱାଲ୍ କି ନାହିଁ କେମିତି ଜାଣିବା? ଯେକୌଣସି ଗୋଟେକୁ 1 କରିଦେବା, ଯେକୌଣସି ଗୋଟେକୁ 1 କରିଦେବା। ମୁଁ ଏ କେସ୍ରେ ଦେଖିଲି ଏଇଟା ହେଉଛି ସାନ ସଂଖ୍ୟା, ମୁଁ ଏଥିରେ ଡିଭାଇଡେଡ଼ କରିଦେଲି କେତେ? 0.23, ଇଏ ହେଇଯିବ 1। ଏଥିରେ ବି ଡିଭାଇଡ଼ କରିବି କେତେ? 0.23। ବର୍ତ୍ତମାନ ଇଏ ଆସିବ କେତେ? ଇଏ ଆସିବ 4:1।
କେତେ ଆସିଲା? 4:1। ସେମିତି ଏଥିରେ ବର୍ତ୍ତମାନ ସାନ କିଏ ଅଛି ନା 0.54। ମୁଁ ଏଥିରେ କ'ଣ କଲି? 0.54 ଡିଭାଇଡ଼ କରିଦେଲି। ଏଥିରେ ବି ତେଣୁ ଅବଭିୟସଲି କ'ଣ କରିବି? 0.54 ଡିଭାଇଡ଼ କରିବି। ତାହେଲେ ଇଏ ଆସିବ କେତେ? 4:1, 4:1। ତାହେଲେ ଇଏ ବି ଆସିଲା 4:1। କପର is two ଅକ୍ସିଜେନର ରେସିଓ କ'ଣ ଆସିଲା? 4:1। ଏଠି ବି କପର is two ଅକ୍ସିଜେନର ରେସିଓ ଆସିଲା କ'ଣ? 4:1। ତାହେଲେ ଆମେ ଦୁଇଟା ଯାକ ଉପାୟ, ମେଥଡ଼ ୱାନ୍ରେ ବି ଯିଏ କରିବ ହେବ, ପରସେଣ୍ଟେଜ୍ କପର ବାହାର କରି ପରସେଣ୍ଟେଜ୍ ଅକ୍ସିଜେନ୍ ବି ବାହାର କରିପାରିବ, ନୋ ପ୍ରୋବ୍ଲେମ୍। ମେଥଡ଼ ଟୁରେ କ'ଣ ନା କପର ଟୁ ଅକ୍ସିଜେନର ରେସିଓ ମୁଁ ଯେଉଁ ବାହାର କଲି, ଗୋଟେ ରେସିଓ ମେଥଡ଼ରେ ବାହାର କରି ଦେଖିଲି, ସେଟାରେ ବି ତୁମେ ବାହାର କରିପାରିବ। ତାହେଲେ ତୁମେ ଶୋ କରିପାରିବ କ'ଣ? Law of constant proportion follow କରୁଛି। କ୍ୱେଶ୍ଚନଟା କ'ଣ କହିଲା? Law of constant proportion follow କରୁଛି। ତାହେଲେ ମୁଁ ୟାକୁ ଲିଭଉଛି, ଯିବା ନେକ୍ସଟ କନସେପ୍ଟରେ, ଯିବା ନେକ୍ସଟ କନସେପ୍ଟକୁ। ହୋପ୍ ତୁମେ ବୁଝିପାରୁଛ, ହୋପ୍ ତୁମେ ଆରାମସେ କନସେପ୍ଟକୁ ବୁଝିପାରୁଛ। କିଛି ବି ଡିଫିକଲ୍ଟ ନାହିଁ ଏତେ, ବହୁତ ଇଜି ଜିନିଷ। ଷ୍ଟାର୍ଟିଂ କ୍ଲାସ୍ରେ ପଢ଼ାଯିବା କଥା ଆକ୍ଚୁଆଲି, ବଟ୍ ଯେହେତୁ ଏତେ ଇମ୍ପୋର୍ଟାନ୍ସ ନାହିଁ NEET or JEE point of ଭ୍ୟୁରେ, ବହୁତ କିଛି ଇମ୍ପୋର୍ଟାଣ୍ଟ ପ୍ଲେ କରୁନି, ସେଥିପାଇଁ ମୁଁ ପଢ଼େଇଲି ନାହିଁ। ଆଉ ଯିଏ କନସେପ୍ଟ ଜାଣିନ ଛୁଆ, ତାଙ୍କ ପାଇଁ ତ ନିହାତି ଜାଣିବା ଦରକାର, ସେମାନେ ନିହାତି ପଢ଼ିବେ, ହେଲା। ଜାଣିଥିବା ନିହାତି ଦରକାର। ବହୁତ ଡିଟେଲରେ ନହେଲେ ବି ଅଳ୍ପ ମାନେ କନସେପଚୁଆଲି ତୁମେ ଏ ଜିନିଷଟା ଜାଣିଥିବା ଦରକାର। ଯିବା ତାପରେ କ'ଣ କହିଲା ନା ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍। କ'ଣ କହିଲା? Law of multiple proportion, law of multiple proportion. କ'ଣ ଗଲା? ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍। କିଏ ଦେଇଥିଲେ ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍କୁ ନା ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍ ଦେଇଥିଲେ ଡାଲ୍ଟନ୍। କିଏ ଦେଇଥିଲେ? ଡାଲ୍ଟନ୍ ସାର୍ ଦେଇଥିଲେ, ଡାଲ୍ଟନ୍ ଭାଇ ସାହେବ ଦେଇଥିଲେ। କିଏ ଦେଇଥିଲେ ନା ଡାଲ୍ଟନ୍ ଭାଇ ସାହେବ। ତାଙ୍କର ପୁରା ନାଁ କ'ଣ? ଜନ୍ ଡାଲ୍ଟନ୍। କ'ଣ ତାଙ୍କ ନାଁ? ଜନ୍ ଡାଲ୍ଟନ୍। ଯିଏ ଲେଖିବା ପାଇଁ ଚାହିଁବ ଲେଖିଦିଅ ଜନ୍ ଡାଲ୍ଟନ୍, ହେଲା। ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍ କ'ଣ କହେ? ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍ କ'ଣ କହେ? ଆଚ୍ଛା, ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍ କହିବ, ଡେଫିନେସନ୍କୁ ଯାଉନି, ହେଲା, ଡେଫିନେସନ୍କୁ ଯାଉନି। ଦୁଇଟା ଏଲିମେଣ୍ଟ, ସପୋଜ ମୁଁ କହିଲି କାର୍ବନ ଆଉ ଅକ୍ସିଜେନ୍, କାର୍ବନ ଆଉ ଅକ୍ସିଜେନ୍ ଦୁଇଟା ଡିଫରେଣ୍ଟ ଏଲିମେଣ୍ଟ କମ୍ବାଇନ୍ ହେଇକି ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡ ପ୍ରଡ୍ୟୁସ୍ କରନ୍ତି। କ'ଣ କେମିତି କରନ୍ତି ନା କାର୍ବନ ଆଉ ଅକ୍ସିଜେନ୍ ମିଶିକି କ'ଣ କ'ଣ କରିପାରିବେ ନା CO2 କହିପାରିବେ, କାର୍ବନ ମନୋକ୍ସାଇଡ୍ CO ବି କରିପାରିବେ, ହେଲା, କାର୍ବନ ଡାଇଅକ୍ସାଇଡ୍ ବି କରିପାରିବେ, କାର୍ବନ ମନୋକ୍ସାଇଡ୍ କରିପାରିବେ। ତାହେଲେ ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍ କ'ଣ କହିଲା ନା ଦୁଇଟା ଡିଫରେଣ୍ଟ ଏଲିମେଣ୍ଟ ବା ଦୁଇଟା ଡିଫରେଣ୍ଟ ଆଟମ୍ ମିଶିକି ଡିଫରେଣ୍ଟ ଟାଇପ୍ର କମ୍ପାଉଣ୍ଡ କରିପାରିବେ। ଯେଉଁ କମ୍ପାଉଣ୍ଡ କରିପାରିବେ, ସେ ଦୁଇଟି କମ୍ପାଉଣ୍ଡରେ ଗୋଟେ ଏଇ ଦୁଇଟା ଭିତରୁ ଏନି ୱାନ୍କୁ କନଷ୍ଟାଣ୍ଟ ରଖିକି, ଏନି ୱାନ୍କୁ କନଷ୍ଟାଣ୍ଟ ରଖିକି ମାନେ ଏନି ୱାନ୍ର ମାସ୍କୁ କନଷ୍ଟାଣ୍ଟ ରଖିକି ଅନ୍ୟ ଗୋଟେ ଯେଉଁ ଏଟମ୍ ରହିଲା, ସପୋଜ ମୁଁ ଅକ୍ସିଜେନକୁ କନଷ୍ଟାଣ୍ଟ ରଖିଲି, ଲେଟ୍ ସପୋଜ ମୁଁ କାର୍ବନକୁ କନଷ୍ଟାଣ୍ଟ ରଖିଲି, କାର୍ବନର ମାସ୍ କେତେ? 12। କାର୍ବନର ମାସ୍ 12କୁ କନଷ୍ଟାଣ୍ଟ ରଖିଲି। ତାହେଲେ ଏ କେସ୍ରେ ଦେଖ, ୱିଥ୍ ଏକ୍ଜାମ୍ପଲ୍ ଦେଖାଉଛି। ଏ କେସ୍ରେ କ'ଣ ହେବ? କାର୍ବନ ମାସ୍ 12, ଅକ୍ସିଜେନ୍ ହେଉଛି 32। ଏ କ୍ଷେତ୍ରରେ କ'ଣ ହେବ? କାର୍ବନ 12, ଅକ୍ସିଜେନ୍ ହେଉଛି 16। ତାହେଲେ ଗୋଟେ ଏଟମ୍ର ବା ଗୋଟେ ଏଲିମେଣ୍ଟର ମାସ୍କୁ କନଷ୍ଟାଣ୍ଟ ରଖିକି ଡିଫରେଣ୍ଟ ଏଲିମେଣ୍ଟର ମାସ୍ ଯଦି ଆମେ ଡିଫରେଣ୍ଟ ଏଲିମେଣ୍ଟର ମାସ୍ର ରେସିଓ ବାହାର କରିବା, ସେମାନେ ଗୋଟେ ସିମ୍ପଲ୍ ରେସିଓ ହେବେ, ସେମାନେ ଗୋଟେ ସିମ୍ପଲ୍ ରେସିଓ ହେବେ। 32 by 16 is equal to 2:1, 2:1। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ହୋପ୍ ତୁମେ ବୁଝିପାରିନଥିବ, ହେଲା। ମୁଁ ତ ମୋର ପୁରା ଭରସା ଅଛି ମୋ ଛୁଆ ଗୁଡ଼ାଙ୍କ ଉପରେ ଯେ ସେମାନେ ବୁଝିପାରିନଥିବେ। ଯାଉଛି, ଆଉ ଥରେ କହୁଛି, ଆଉ ଥରେ କହୁଛି, ଆଉ ଥରେ କହୁଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି। ହାଇଡ୍ରୋଜେନ୍ ଅକ୍ସିଜେନ୍, ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି ଦୁଇଟା କମ୍ପାଉଣ୍ଡ ସପୋଜ ଦେଉଛନ୍ତି। ସପୋଜ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି H2O ବି ଦେଉଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି H2O2 ବି ଦେଉଛି। H2O2 ଯିଏ ନ ଜାଣିଛ କ'ଣ ଏଟା? ହାଇଡ୍ରୋଜେନ୍ ପେରୋକ୍ସାଇଡ୍, ହାଇଡ୍ରୋଜେନ୍ ପେରୋକ୍ସାଇଡ୍, ହେଲା। ବର୍ତ୍ତମାନ କ୍ଲାସ୍ ସରିଲା ପରେ ଯାଇକି ଗୁଗଲରେ ସର୍ଚ୍ଚ କରି ଦେଖିବ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ର ୟୁଜ୍ କ'ଣ, ହେଲା। ମେଡ଼ିକାଲି ଆମେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍କୁ କେଉଁଠି ୟୁଜ୍ କରୁଛେ, ଏଇଟା ଯାଇକି ଦେଖିବ, ବହୁତ କାମର ଜିନିଷ। ତାହେଲେ ଆମ ମୁଦ୍ଦାକୁ ଆସିବା। ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି କ'ଣ? H2O2, H2O, hydrogen oxygen ମିଶିକି H2O2। ମୁଁ କ'ଣ କହିଲି ନା ଗୋଟେର ମାସ୍କୁ କନଷ୍ଟାଣ୍ଟ ରଖିବା। ସପୋଜ ମୁଁ ହାଇଡ୍ରୋଜେନ୍ ମାସ୍କୁ କନଷ୍ଟାଣ୍ଟ ରଖିଲି, ହାଇଡ୍ରୋଜେନ୍ H2ର ମାସ୍ କେତେ ନା 2, ଏଠି H2ର ମାସ୍ କେତେ? 2। ଡିଫରେଣ୍ଟ ମାସ୍, ଡିଫରେଣ୍ଟ ମାସ୍ କାହାର ଆସିବ? ଅକ୍ସିଜେନ୍ର ଆସିବ। ଅକ୍ସିଜେନ୍ର ମାସ୍ ଏଠି କେତେ? 16। ଏଠି ଅକ୍ସିଜେନ୍ର ମାସ୍ କେତେ? 32। ଯେଉଁଟାର ଡିଫରେଣ୍ଟ ମାସ୍ ଆସିବ, ସେଇ ଯେଉଁ ଡିଫରେଣ୍ଟ ମାସ୍ର ଯଦି ଆମେ ରେସିଓ ନେବା, ସିମ୍ପଲ୍ ରେସିଓ ହେବ। ତାହେଲେ ଇଏ ଆସିଲା କେତେ? 16 By 32 or 16 is to 32, ଇଏ ଆସିବ କେତେ? 1 is to 2। Simple ratio ହେଲା କି ନାହିଁ? ସିମ୍ପଲ୍ ରେସିଓ ହେଲା କି ନାହିଁ? ଠିକ୍ ଅଛି, ଆଉ ଗୋଟେ ଦେଖିବା, ଆଉ ଗୋଟେ ବଡ଼ କ୍ୱେଶ୍ଚନଟେ ଦେଖିବା। ହେଲା, ମୁଁ ୟାକୁ ରଫ୍ କରୁଛି। ହେଲା, ୟାକୁ ଆଉ ଥରେ କହିଦେଉଛି। ଦୁଇଟା ଆଟମ୍ ଛୁଆ ଅଛି। ହେଲା, ପ୍ରିଣ୍ଟ ଭଲସେ ଶୁଣିବ। ଯିଏ ବୁଝିପାରିଲା ଆଗା ଫରୱାର୍ଡ଼ କରିକି ଦେଖ, ଯିଏ ନ ବୁଝିପାରିଲା ତାଙ୍କ ପାଇଁ। କାର୍ବନ ଆଉ ଅକ୍ସିଜେନ୍ ଦୁଇଟା ଏଲିମେଣ୍ଟ ଥିଲା, ସେମାନେ ମିଶିକି ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡ ଦିଅନ୍ତି। ସେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡରୁ ମୁଁ ଦୁଇଟା କମ୍ପାଉଣ୍ଡ ନେଲି, ଗୋଟେ CO2 ନେଲି, ଗୋଟେ CO ନେଲି, କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍। ବର୍ତ୍ତମାନ ଏଇ ଯେଉଁ ଦୁଇଟା କମ୍ପାଉଣ୍ଡରେ ଗୋଟେ ଏଲିମେଣ୍ଟ କାର୍ବନ, ଗୋଟେ ଏଲିମେଣ୍ଟ ଅକ୍ସିଜେନ୍। ମୁଁ ଏଇ ଦୁଇଟା କମ୍ପାଉଣ୍ଡ ଭିତରୁ ଗୋଟେର ମାସ୍କୁ କନଷ୍ଟାଣ୍ଟ କରିଦେଲି। ସପୋଜ ମୁଁ କାର୍ବନର ମାସ୍କୁ କନଷ୍ଟାଣ୍ଟ କଲି 12, ଏପଟରେ କାର୍ବନର ମାସ୍କୁ କନଷ୍ଟାଣ୍ଟ କଲି 12। ହେଲା, ତାହେଲେ କାର୍ବନର ମାସ୍ କ'ଣ? 12 କନଷ୍ଟାଣ୍ଟ। ଅକ୍ସିଜେନର ମାସ୍ କେତେ ଦେଖିଲି? 32। ଏଠି ଅକ୍ସିଜେନର ମାସ୍ କେତେ ଅଛି? 16। ତାହେଲେ ଏଇ ଯେଉଁ ଅକ୍ସିଜେନ୍ ଯିଏ ଭେରି କରୁଛି, ତାର ରେସିଓ କ'ଣ ହେବ? Simple ratio. ତାର ରେସିଓଟା କ'ଣ ହେବ? Simple ratio. ଠିକ୍ ଅଛି, ବହୁତ କହିଦେଲି। ଯିଏ ନ ଜାଣିପାରୁଛ, ଭିଡ଼ିଓ ବ୍ୟାକ୍ କରିକି ଯାଇକି ଏଥର ଦେଖ। ହେଲା, NCERT ଦେଖିବ, ବହୁତ ହି ଭଲ ଡେଫିନେସନ୍ ଦେଇଛି, ଆରାମସେ ତୁମେ ସେଥିରୁ ବି ଜାଣିପାରିବ। ଯିବା, ସପୋଜ ମୁଁ କହିଲି ଏକ୍ଜାମ୍ପଲ୍ ଗୋଟେ ନାଇଟ୍ରୋଜେନ୍ ଅକ୍ସିଜେନ୍ ନେଇକି। ହେଲା, ଦୁଇଟା ଏଲିମେଣ୍ଟ, ଗୋଟେ ଅଛି ନାଇଟ୍ରୋଜେନ୍, ଗୋଟେ ଅଛି ଅକ୍ସିଜେନ୍। ଫାଇନାଲ୍ ଏଇଟା କହୁଛି, ନାଇଟ୍ରୋଜେନ୍ ଅକ୍ସିଜେନ୍ ନେଇକି କ'ଣ କ'ଣ ତିଆରି କରିହେବ ନା ଛୁଆ, ତୁମେ କହିବ ନାଇଟ୍ରୋଜେନ୍ ଅକ୍ସିଜେନ୍ ନେଇକି ଆମେ ଯଦି ତିଆରି କରିବା, ଆମେ କରିପାରିବା N2O। First କରିପାରିବା କ'ଣ? N2O। ଆଉ ଗୋଟେ କ'ଣ କରିପାରିବା? N2O3। କ'ଣ କରିପାରିବା? N2O3। ଆଉ କ'ଣ କରିପାରିବା? NO ବି କରିପାରିବା। ତାପରେ ଆଉ କ'ଣ କରିପାରିବା? NO2 ବି କରିପାରିବା। ଆଉ କ'ଣ କରିପାରିବା? N2O5 ବି କରିପାରିବା। ହେଲା, କେତେ ପ୍ରକାର ଜିନିଷ ଆମେ କରିଦେଲେ? N2O କରିଦେଲେ, NO କରିପାରିବା, N2O3 କରିପାରିବା, NO2 କରିପାରିବା, N2O5 କରିପାରିବା। ତାହେଲେ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍କୁ ନେଇକି ଆମେ ଡିଫରେଣ୍ଟ ଟାଇପ୍ର ଆଟମ୍ କରିପାରିବା, sorry, different type of compound କରିପାରିବା। ଠିକ୍ ଅଛି, ବର୍ତ୍ତମାନ ଏଇ ସବୁର ଗୋଟେ ଆଟମ୍ର ବା ଗୋଟେ ଏଲିମେଣ୍ଟର ମାସ୍କୁ ମୁଁ କ'ଣ କରିବି? କନଷ୍ଟାଣ୍ଟ କରିଦେବି। କେମିତି କରୁଛି ଦେଖ। ସପୋଜ ମାସ୍ ନାଇଟ୍ରୋଜେନ୍ର ଦେଖିଲି, ମାସ୍ ନାଇଟ୍ରୋଜେନ୍, ଏଇଟା ହେଲା ମାସ୍ ଅକ୍ସିଜେନ୍। ମାସ୍ କାହାର? ଅକ୍ସିଜେନ୍। ନାଇଟ୍ରୋଜେନ୍ର ମାସ୍ କେତେ? 14 ଇଣ୍ଟୁ 2, 28। ଏଠି ନାଇଟ୍ରୋଜେନ୍ର 14, ଏଠି ନାଇଟ୍ରୋଜେନ୍ର 28, ନାଇଟ୍ରୋଜେନ୍ର 14, ନାଇଟ୍ରୋଜେନ୍ର 28। ଅକ୍ସିଜେନ୍ର କେତେ? ଅକ୍ସିଜେନ୍ ହେଉଛି 16। ଅକ୍ସିଜେନ୍ର କେତେ? 16। ଅକ୍ସିଜେନ୍ର କେତେ? 48। ଅକ୍ସିଜେନ୍ର କେତେ? 32। ଅକ୍ସିଜେନ୍ର କେତେ? 80। ଅକ୍ସିଜେନ୍ର କେତେ? 80। ବର୍ତ୍ତମାନ ମୁଁ ଏଇ ଦୁଇଟା ଏଲିମେଣ୍ଟ ଭିତରୁ ଗୋଟେର ମାସ୍ କନଷ୍ଟାଣ୍ଟ କରିବି। ସପୋଜ ମୁଁ ନାଇଟ୍ରୋଜେନ୍ର ମାସ୍କୁ କନଷ୍ଟାଣ୍ଟ କଲି। କ'ଣ କଲି? ନାଇଟ୍ରୋଜେନ୍ର ମାସ୍କୁ କନଷ୍ଟାଣ୍ଟ କଲି। ନାଇଟ୍ରୋଜେନ୍ର ମାସ୍କୁ ଯଦି କଲି, ନାଇଟ୍ରୋଜେନ୍ର ମାସ୍, ଅକ୍ସିଜେନ୍ ମାସ୍ କନଷ୍ଟାଣ୍ଟ କରି ମାନେ ୟାକୁ 28 ରଖିଲି। ୟାକୁ ବର୍ତ୍ତମାନ କ'ଣ କରିବି? 28 କରିବି। 28 କରିବି ମାନେ ଏଥିରେ ବି କେତେ ମଲ୍ଟିପ୍ଲାଏ କରିବି? ଏଥିରେ ବି କେତେ ମଲ୍ଟିପ୍ଲାଏ କରିବି? 2 ମଲ୍ଟିପ୍ଲାଏ କରିବି। ହେଲା, ତା ମାନେ କ'ଣ ହେଲା ନା ମୁଁ ଏଥିରେ ବି 2 ମଲ୍ଟିପ୍ଲାଏ କଲି, ଏଥିରେ ବି 2 ମଲ୍ଟିପ୍ଲାଏ କଲି। କ'ଣ ପାଇଁ? ମୋର ଫାଇନାଲ୍ କ'ଣ ରେଜଲ୍ଟ ମୋର କ'ଣ ଦରକାର ଯେ ନାଇଟ୍ରୋଜେନ୍ର ମାସ୍ କନଷ୍ଟାଣ୍ଟ ରହିବା ଦରକାର। ମାନେ 28, 28, 28, 28 ସବୁ କନଷ୍ଟାଣ୍ଟ ରହିବା ଦରକାର। ୟାକୁ କନଷ୍ଟାଣ୍ଟ କରିସାରିଲା ପରେ ମୁଁ ଏଇ ଯେଉଁ ଅକ୍ସିଜେନ୍ର ଯାହା ବି ମାସ୍ ଥିବ, ସେ ମାସ୍ର ରେସିଓକୁ ମୁଁ କମ୍ପେୟାର କରିବି। ସିମ୍ପଲ୍ ରେସିଓ ଆସୁଛି କି ନାହିଁ ଦେଖେଇବି। କ୍ଲିୟର କି ନାହିଁ? କ୍ଲିୟର କି ନାହିଁ? ତାହେଲେ ଇଏ ଅଛି 28, ୟାକୁ କିଛି କରିବା ଦରକାର ନାହିଁ। ହେଲା, ଇଏ ଅଛି 14, 14, ମୁଁ ୟାକୁ କ'ଣ କରିବି? 2 ମଲ୍ଟିପ୍ଲାଏ କରିବି, 2 ମଲ୍ଟିପ୍ଲାଏ କରିବି। ଇଏ ହେବ କେତେ? 20, 28 ହେଇଯିବ, 14 ଇଣ୍ଟୁ 2। ଇଏ 32 ଅଛି, ଇଏ ଏଥିରେ ବି 2 ମଲ୍ଟିପ୍ଲାଏ ହେବ, 64। ତାପରେ ଇଏ ଅଛି 28, ୟାକୁ କିଛି କରିବା ଦରକାର ନାହିଁ। ଇଏ ଅଛି 80, ୟାକୁ ବି କିଛି ହାତ ମାରିବା ଦରକାର ନାହିଁ। ତାହେଲେ ଦୁଇଟା ଜିନିଷରେ ଏଇଟା ଆଉ ଏଇଟା, ଏଇଠି ମୁଁ 2 2 ମଲ୍ଟିପ୍ଲାଏ କଲି, because ମୋତେ ଏଇ ନାଇଟ୍ରୋଜେନ୍ର ମାସ୍କୁ କନଷ୍ଟାଣ୍ଟ କରିବାର ଥିଲା। ତୁମେ ବି ଅକ୍ସିଜେନ୍ର କରି ଦେଖିପାରିବ, ନୋ ପ୍ରୋବ୍ଲେମ୍। ବର୍ତ୍ତମାନ ରେସିଓ କାଢ଼ିବା, ରେସିଓ କାଢ଼ିବା। ରେସିଓ କାହାର ରେସିଓ ନା ଯାହାର ମାସ୍ ଡିଫରେଣ୍ଟ। ମାସ୍ କାହାର ଡିଫରେଣ୍ଟ ଅଛି? ଅକ୍ସିଜେନ୍ର ଡିଫରେଣ୍ଟ ଅଛି, ତାହେଲେ ଅକ୍ସିଜେନ୍ର ରେସିଓ ବାହାରିବ। ତାହେଲେ ରେସିଓ କେତେ? 1, 2, 3, 4, 5, 1:2:3:4:5। ଯଦି କହିଥାନ୍ତା ଗୋଟେ NO NO2, ତୁମେ କରିପାରିଥାନ୍ତ କେତେ? ଏନ୍ଓର 2:4 or 1:2 ହେଇପାରିବ। ତାପରେ 2:4। ଯଦି N2O3 N2O5 ଦେଇଥାନ୍ତା, ତାହେଲେ ରେସିଓ କେତେ ହେଇଥାନ୍ତା? 3:5। ତାହେଲେ N2O N2O5 1:5। ତ ଗୋଟେ ସିମ୍ପଲ୍ ରେସିଓ ମୋଟାମୋଟି ଆସିବ, ସିମ୍ପଲ୍ ରେସିଓ ମୋଟାମୋଟି ଆସିବ। ଏଇଟା କେଉଁଥିରେ? ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍ରେ, ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍ରେ। ଠିକ୍ ଅଛି, ବର୍ତ୍ତମାନ ଯିବା ଟିକେ ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍ର କ'ଣ ଡ୍ରବ୍ୟାକ୍ସ ବା ଲିମିଟେସନ୍କୁ। ୟାକୁ ନୋଟ୍ ଡାଉନ୍ କର ପ୍ରପରଲି। ତିନିଟା ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କଲେ, carbon oxygen, hydrogen oxygen, nitrogen oxygen। ଯିବା ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ କନସେପ୍ଟ ସରି କହୁଛି, ଲିମିଟେସନ୍କୁ ଯିବା। କ'ଣ ଲିମିଟେସନ୍ ଟିକେ ଅଛି ଦେଖିବା। ମୁଁ ୟାକୁ ଛୁଆ ଆକ୍ଚୁଆଲି କ'ଣ ନା ୟାକୁ ଆହୁରି ଚାହିଁଥିଲେ ମୁଁ ପୁରା ଲାଙ୍ଗୁଏଜରେ ଲେଖେଇକି ବି କରିପାରିଥାନ୍ତି, ବଟ୍ ମୁଁ ୟାକୁ ଏତେ ପ୍ରାୟୋରିଟାଇଜ୍ ରଖୁନାହିଁ।
ତୁମେ ୟାକୁ କ'ଣ କରିବ? ନିଜ ଲାଙ୍ଗୁଏଜରେ, ମାନେ ଓଡ଼ିଆ ଲାଙ୍ଗୁଏଜରେ ହଉ, ତୁମକୁ ଇଂଲିଶରେ କମ୍ଫର୍ଟେବୁଲ୍ ଅଛି ଇଂଲିଶରେ ହଉ, ଓଡ଼ିଆରେ ହଉ, ହିନ୍ଦୀରେ ହଉ, ଉର୍ଦ୍ଦୁରେ ହଉ, ପାର୍ସିରେ ହଉ, ଯେଉଁଥିରେ ତୁମେ ଲେଖିବା ପାଇଁ କମ୍ଫର୍ଟେବୁଲ୍, ତୁମେ ତୁମ ଲାଙ୍ଗୁଏଜରେ, ନିଜ ଲାଙ୍ଗୁଏଜରେ ଲେଖିକି ରଖିଦେବ। ହେଲା, କାମ ହେଇଯିବ। ଡେଫିନେସନ୍ ଜାଣିବାର ଅଛି। ବହୁତ ସିନସିୟର ଛୁଆ, ମୁଁ ଜାଣିଛି ତୁମ ଭିତରୁ ବହୁତ ସିନସିୟର ପିଲା ଅଛନ୍ତି। NCERT ଖୋଲ, ଡେଫିନେସନ୍ ଦେଖ, ବହୁତ ହି ସୁନ୍ଦର ଡେଫିନେସନ୍ ତ ପାଇଯିବ। ହେଲା, ଥରେ ତୁମେ ତ ଡେଫିନେଟଲି କ୍ଲାସ୍ କଲା ପରେ ଥରେ NCERT ଦେଖିବ ନା। ହେଲା, ନିଟ୍ ଜେଇର ପ୍ରିପେୟାର କରୁଛ ମାନେ ଡେଫିନେଟଲି ଥରେ ରିଭ୍ୟୁ ତ କରିବ। ହଁ, ମୁଁ ତୁମକୁ କହୁନି ଯେ ଫିଜିକାଲ କେମିଷ୍ଟ୍ରିର NCERT sufficient. Physical କେମିଷ୍ଟ୍ରିର NCERT sufficient ନୁହେଁ, ଏଟା ମୁଁ ଜାଣିଛି, ଏଟା ମୁଁ ବି ତୁମକୁ କହୁଛି, ଯେ କ୍ଲାସ୍ ଷ୍ଟାର୍ଟିଂରୁ ବି କହୁଛି। ବଟ୍ ତୁମେ ତ ରେଫର କରିବ ନା, ଥରେ ଦେଖିବ ନା, ହଁ, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଠିକ୍ ଅଛି, ତାହେଲେ और ତୁମେ ଯେଉଁ ବୁକ୍ ବି ଫଲୋ କରୁଛ ଠିକ୍ ଅଛି, ବଟ୍ NCERT sufficient ନୁହେଁ ଫିଜିକାଲ କେମିଷ୍ଟ୍ରି ପାଇଁ ସ୍ପେସିଆଲି। ଇନଅର୍ଗାନିକ୍ରେ ଠିକ୍ ଅଛି, ବଟ୍ ଫିଜିକାଲରେ ନୁହେଁ। ଲିମିଟେସନ୍ କ'ଣ ଯିବା? ଲିମିଟେସନ୍ ହେଲା, ହେଡ଼ିଂ ଦିଅ ଲିମିଟେସନ୍। ଆଚ୍ଛା, ଲିମିଟେସନ୍ କ'ଣ ଏ କେସ୍ରେ? ସପୋଜ ମୁଁ କହିଲି କାର୍ବନ ହାଇଡ୍ରୋଜେନ୍, କାର୍ବନ ହାଇଡ୍ରୋଜେନ୍ ମିଶିକି ହାଇଡ୍ରୋକାର୍ବନ ତିଆରି କରନ୍ତି, ଯେଉଁଟା କ'ଣ ଅର୍ଗାନିକ୍ କମ୍ପାଉଣ୍ଡ। ହାଇଡ୍ରୋକାର୍ବନ ଗୁଡ଼ା କ'ଣ ଅର୍ଗାନିକ୍ କମ୍ପାଉଣ୍ଡ। ସପୋଜ ମୁଁ କହିଲି butane, C4H10, pentane C5H12, hexane C6H14। ହେଲା, ବର୍ତ୍ତମାନ ଏଇ କେସ୍ରେ ମୁଁ ଦୁଇଟା ଡିଫରେଣ୍ଟ ଏଲିମେଣ୍ଟ ଅଛନ୍ତି, ଗୋଟେର ମାସ୍କୁ କ'ଣ କରିବି? କନଷ୍ଟାଣ୍ଟ କରିବି। ଲେଟ୍ ସପୋଜ ମୁଁ କାର୍ବନର ମାସ୍କୁ କନଷ୍ଟାଣ୍ଟ କରିବା ପାଇଁ ଚାହୁଁଛି। ବର୍ତ୍ତମାନ କାର୍ବନ ହାଇଡ୍ରୋଜେନର ଆକ୍ଚୁଆଲ ମାସ୍ କେତେ ଅଛି ନା ଇଏ ଅଛି 48, ଇଏ ଅଛି 10, ଇଏ ଅଛି 60, ଇଏ ଅଛି 10, ଇଏ ଅଛି 72, ଇଏ ଅଛି 10। ହେଲା, ବର୍ତ୍ତମାନ କାର୍ବନର ମାସ୍କୁ ମୁଁ ଯଦି ଫିକ୍ସ କରିବି, ଦେଖ କେମିତି କରୁଛି। ଆଇଦର ମୁଁ ମଲ୍ଟିପ୍ଲାଏ କରିକି କରିପାରିବି, ନହେଲେ ମୁଁ ଡିଭାଇଡ଼ କରିକି କରିପାରିବି। ପ୍ରିଭିୟସ୍ କେସ୍ରେ ମୁଁ କ'ଣ କରିଥିଲି? ମଲ୍ଟିପ୍ଲାଏ କରିଥିଲି। ଏଇ କେସ୍ରେ ମୁଁ କ'ଣ କରିବି? ଡିଭାଇଡ଼ କରିବି। କେମିତି କରିବି ଦେଖ ନା, 48 ଡିଭାଇଡେଡ଼ ବାଇ କେତେ? ସପୋଜ ମୁଁ ଡିଭାଇଡ଼ କଲି 4, 4ରେ ଡିଭାଇଡ଼ କଲି, କେତେ ଆସିବ ନା 12 ଆସିବ। 60, 60କୁ ସପୋଜ ମୁଁ 5ରେ ଡିଭାଇଡ଼ କଲି, କେତେ ଆସିବ ନା ଇଏ ବି 12 ଆସିବ। 72କୁ ମୁଁ ସପୋଜ 6ରେ ଡିଭାଇଡ଼ କଲି, ଇଏ କେତେ ଆସିବ? 12 ଆସିବ। ତାହେଲେ ବର୍ତ୍ତମାନ କାର୍ବନ ଆଉ ହାଇଡ୍ରୋଜେନ୍ ଭିତରୁ ମୁଁ କାହାର ମାସ୍କୁ କନଷ୍ଟାଣ୍ଟ କରିଦେଲି ନା କାର୍ବନର ମାସ୍କୁ କନଷ୍ଟାଣ୍ଟ କରିଦେଲି। ସବୁଆଡ଼େ କ'ଣ ଆସିଲା? 12 ଆସିଲା। ତାହେଲେ ମୁଁ ଯଦି ଏଠି 4ରେ ଡିଭାଇଡ଼ କରିଛି, ୟାକୁ ବି କେଉଁଥିରେ ଡିଭାଇଡ଼ କରିବି? 4ରେ ଡିଭାଇଡ଼ କରିବି। ୟାକୁ ବି କେଉଁଥିରେ ଡିଭାଇଡ଼ କରିବି? ଏଇଟା 12 ହେବ ଛୁଆ। ହେଲା, ତାହେଲେ ୟାକୁ ବି କେଉଁଥିରେ ଡିଭାଇଡ଼ କରିବି? 4ରେ। 4ରେ ଡିଭାଇଡ଼ କଲି, ଇଏ କେତେ ହେବ ନା 2.5, 2.5। ତାପରେ 12କୁ କେତେ ଡିଭାଇଡ଼ କରିବି? 5ରେ। ଇଏ କେତେ ହେବ? 2.4, 2.4। ତାପରେ ଇଏ 10କୁ କେତେ ଡିଭାଇଡ଼ କରିବି? ସରି, ଏଇଟା 14, 14, 14। ହାଇଡ୍ରୋଜେନର ମାସ୍ କେତେ ହେଲା? 14। 14ଟା ହାଇଡ୍ରୋଜେନ୍ ଅଛି, 14, ଭୁଲ ଲେଖିଦେଇଥିଲି। ତାହେଲେ ୟାକୁ ମୁଁ କେତେ ଡିଭାଇଡ଼ କରିବି ନା 6ରେ ଡିଭାଇଡ଼ କରିବି। ୟାକୁ ଯଦି ମୁଁ 6ରେ ଡିଭାଇଡ଼ କରିବି, ହେବ କେତେ? 2.3। ନିଜେ କାଲକୁଲେଟ୍ କରିକି ଦେଖିବ କେତେ ହେବ, 2.3। ତାହେଲେ ବର୍ତ୍ତମାନ ଇଏ କ'ଣ ସିମ୍ପଲ୍ ରେସିଓ କି? ଇଏ କ'ଣ ସିମ୍ପଲ୍ ରେସିଓ କି? 2, 2.5, 2.4, 2.3 କ'ଣ ସିମ୍ପଲ୍ ରେସିଓ ହେଉଛି କି ନା ହେଉନି? କେମିତି? ୟା ପୂର୍ବରୁ କ'ଣ ଥିଲା? ଯେଉଁଟା ଗୋଟେକୁ ଆମେ ଫିକ୍ସ କରୁଥିଲେ, ଅନ୍ୟକୁ ଆମେ କ'ଣ କରୁଥିଲେ? ସିମ୍ପଲ୍ ରେସିଓ କାଲକୁଲେଟ୍ କରୁଥିଲେ। କିନ୍ତୁ ଏ କେସ୍ରେ କ'ଣ ସିମ୍ପଲ୍ ରେସିଓ ଆସିଲା କି? ଆସିଲାନି। ତାହେଲେ କ'ଣ ହେଲା? ଏଇଟା ଗୋଟେ ଲିମିଟେସନ୍। ଏଇଟା ଗୋଟେ କ'ଣ? ଲିମିଟେସନ୍। ତାହେଲେ ହାଇଡ୍ରୋକାର୍ବନ କେସ୍ ବା ଅର୍ଗାନିକ୍ କମ୍ପାଉଣ୍ଡରେ ଏ ଜିନିଷଟା କ'ଣ ଶୋ କରୁଛି? ଗୋଟେ ଲିମିଟେସନ୍ ଶୋ କରୁଛି। ଠିକ୍ ଅଛି। ତାପରେ ନେକ୍ସଟ ଯିବା ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍ ପରେ ଲ ଗେ ଲୁସେସ୍ ଲ। କ'ଣ ଥିଲା ଆମର? ଗେ ଲୁସେସ୍ ଲ। ୟାକୁ ନୋଟ୍ ଡାଉନ୍ କର। ତାହେଲେ ହେଡ଼ିଂ ଦିଅ ଗେ ଲୁସେସ୍ ଲ। କ'ଣ ଦେବା ହେଡ଼ିଂ ନା ଗେ ଲୁସେସ୍ ଲ। ଗେ ଲୁସେସ୍ ଲ, ଗେ ଲୁସେସ୍ ଲ। ଠିକ୍ ଅଛି। ଗେ ଲୁସେସ୍ ଲ କ'ଣ କହିଲା? ପ୍ରଥମ କଥା ହେଉଛି ଗେ ଲୁସେସ୍ ଲ କାହା ପାଇଁ valid? Valid only for gas, valid only for gas. ତାପରେ କ'ଣ ନା it can relate mole, molecule and volume, and volume. Special note ଦେଇକି ରାଖ, not mass, not mass. ଠିକ୍ ଅଛି। ଇଏ ମୋଲ୍କୁ ରିଲେଟ୍ କରେଇ ପାରିବ, ମଲିକୁଲକୁ କରେଇ ପାରିବ, ମେନଲି ତ ଭଲ୍ୟୁମ୍ କରେ ହିଁ କରେ, ମେନଲି ତ ଭଲ୍ୟୁମ୍ କରେ ହିଁ କରେ, ବଟ୍ ମାସ୍କୁ ରିଲେଟ୍ କରେଇବ ନାହିଁ। ତାହେଲେ ଯଦି ଆମେ କହିବା ୟାର ଡେଫିନେସନ୍ ଟର୍ମକୁ ଯିବା ବା ୟାର ଯେଉଁଟା ଇମ୍ପୋର୍ଟାଣ୍ଟ କ'ଣ ୟାର ଷ୍ଟେଟମେଣ୍ଟକୁ ଯିବା, ସେ କ'ଣ କହେ? ଏକ୍ଜାମ୍ପଲ୍ ନେଇକି କହୁଛି, H2 plus Cl2 କ'ଣ ହେବ? 2 HCl। କ'ଣ ହେବ? 2 HCl। ଇଏ ବି ଗ୍ୟାସ୍, ଇଏ ବି ଗ୍ୟାସ୍, ଇଏ ବି ଗ୍ୟାସ୍। ତାହେଲେ ଗୋଟେ ଗ୍ୟାସିୟସ୍ ରିଆକ୍ସନ୍ରେ ଏଠି କ'ଣ ରିଆକ୍ଟାଣ୍ଟ ବି ଗ୍ୟାସ୍, ପ୍ରଡକ୍ଟ ବି ଗ୍ୟାସ୍। ତାହେଲେ ଏକର୍ଡିଂ ଟୁ ଗେ ଲୁସାକ୍ ଭାଇ ସାହେବ, ସିଏ କ'ଣ କହିଲେ ନା ଯଦି ଗୋଟେ ରିଆକ୍ସନ୍ଟା ହେଉଛି, ରିଆକ୍ଟାଣ୍ଟ ବି ଗ୍ୟାସ୍, ପ୍ରଡକ୍ଟ ବି ଗ୍ୟାସ୍, ତାହେଲେ ସେମାନଙ୍କର ratio in term of volume, ତାହେଲେ କ'ଣ ନା ratio in term of volume କ'ଣ ରହିବ ନା ସିମ୍ପଲ୍ ରହିବ। କ'ଣ ରହିବ? 1:1:2। ଏଠି କ'ଣ 1:1:2, ଗୋଟେ ସିମ୍ପଲ୍ ରେସିଓରେ ସେମାନେ ରହିବେ ଇନ୍ ଟର୍ମ ଅଫ୍ କ'ଣ ନା ଭଲ୍ୟୁମ୍ ଟର୍ମରେ। ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି, କ'ଣ କହିବି? ସପୋଜ୍ ମୁଁ କହିବି N2 plus 3H2 କ'ଣ ହେଲା? 2 NH3, 2 NH3। Note କର ଯେ ଏ ସବୁ ହେଲା କ'ଣ ନା ଗ୍ୟାସ୍, ସବୁ ହେଲା କ'ଣ ଗ୍ୟାସ୍। ତାହେଲେ ୟାଙ୍କର ଭଲ୍ୟୁମ୍ର ରେସିଓ କ'ଣ ନା ୟାଙ୍କର ଭଲ୍ୟୁମ୍ର ରେସିଓ ହେଉଛି 1:3:2, 1:3:2। ତମେ ଛୁଆ ଭିତରେ କିଛି ପିଲା ଭାବୁଥିବ ଏଇଟା ତ 1 mole, 1 mole, 2 mole ଅଛି। ଛୁଆ, ଷ୍ଟୋଇଚିଓମେଟ୍ରି କଥା ମନେ ପକାଅ। ଷ୍ଟୋଇଚିଓମେଟ୍ରି କଥାରେ କ'ଣ ଥିଲା, କ'ଣ ହେଉଥିଲା ନା ଇଏ 1 ମୋଲ୍, ଇଏ 1 ମୋଲ୍, ଇଏ 2 ମୋଲ୍। ତାହେଲେ ଆମେ ଯଦି ମୋଲ୍କୁ ଭଲ୍ୟୁମ୍ରେ କନଭର୍ଟ କରିବା, କ'ଣ କରିବା ନା କେତେ ହେଉଥିଲା? 22.4, 22.4, ଇଏ ହେଉଥିଲା କେତେ? 48.8, 40, sorry, 44.8, 44.8। ତାହେଲେ ଏଇଟା କହୁଛି 22 ପଏଣ୍ଟ, ଏଠି ସବୁ ଲିଟରରେ। ତାହେଲେ ୟାକୁ ଯଦି ମୁଁ କହିବି, ୟାକୁ ଯଦି ମୁଁ ଡିଭାଇଡ଼ କରିବି 22.4ରେ, ତାହେଲେ କ'ଣ ହେବ? 1 ଲିଟର, ଇଏ ହେବ 1 ଲିଟର, ଇଏ ହେବ କେତେ? 2 ଲିଟର। ତାହେଲେ କ'ଣ ସିମ୍ପଲ୍ ରେସିଓରେ କି ନାହିଁ? ଭଲ୍ୟୁମ୍ଟା କ'ଣ ସିମ୍ପଲ୍ ରେସିଓରେ କି ନାହିଁ? ତାହେଲେ ଏଇଟା ଆମେ କ'ଣ ଅଲରେଡ଼ି ଷ୍ଟୋଇଚିଓମେଟ୍ରିରେ ପଢ଼ି ସାରିଛୁ, ହେଲା। ତାକୁ ଗୋଟେ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଆମେ କ'ଣ କଲେ, ଗେ ଲୁସାକ୍ ଲ ଏବେ ଆମେ ପଢ଼ିଲେ। କିନ୍ତୁ ଏ ଜିନିଷ ଆଗରୁ ଆମେ କଭର କରିସାରିଛେ, ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା, ଆଉ ଟିକେ କ୍ଲିୟର ହେଇଯିବ। This is the most important thing, valid only for gas. Second କଥା କ'ଣ? ଇନ୍ ଟର୍ମ ଅଫ୍ ଭଲ୍ୟୁମ୍ରେ ସବୁବେଳେ ସେ ଡିଲ୍ କରେ, କେବେ ବି ମାସ୍ ଟର୍ମରେ କଥା କୁହନ୍ତି ନାହିଁ। ଗେ ଲୁସାକ୍ କେବେ ବି ଏସବୁ ଜିନିଷ ମାସ୍ ଟର୍ମରେ କଥା କୁହେ ନାହିଁ, ଠିକ୍ ଅଛି। ଯିବା ଗୋଟେ କ୍ୱେଶ୍ଚନ୍କୁ। ମୁଁ କ୍ୱେଶ୍ଚନ୍ର ଷ୍ଟେଟମେଣ୍ଟ ଲେଖିବିନି, ବାସ୍ ଖାଲି କହିଦେବି, ହେଲା। ତୁମେ ନିଜେ ନିଜେ ଷ୍ଟେଟମେଣ୍ଟଟା ଲେଖିନେବ, ନିଜେ ନିଜେ ଷ୍ଟେଟମେଣ୍ଟଟା ଲେଖିଦେବ। କ୍ୱେଶ୍ଚନ୍ କହିଲା କି ଗୋଟେ ରିଆକ୍ସନ୍ କ'ଣ ନା ରିଆକ୍ସନ୍ ହେଉଛି, କ୍ୱେଶ୍ଚନ୍ କହିଲା କ'ଣ? H2 plus Cl2 2 HCl ହେଲା। ଇଏ ଗ୍ୟାସ୍, ଏ ଗ୍ୟାସ୍, ଇଏ ବି ଗ୍ୟାସ୍। ତାହେଲେ ଏ ରିଆକ୍ସନ୍ରେ କ'ଣ ହେଇଛି? ଇନିସିଆଲି 20 ml ଥିଲା କ'ଣ H2, 20 ml H2 ଥିଲା। କେତେ H2 କେତେ ଥିଲା ନା 20 ml ଥିଲା। ତାହେଲେ 30 ml କ'ଣ ଥିଲା ନା 30 ml ଥିଲା Cl2। Cl2 ଇଏ କେତେ ଥିଲା? 30 ml। ତୁମେ ନିଜେ ନିଜେ ଷ୍ଟେଟମେଣ୍ଟ ଆକାରରେ ଲେଖିଦେବ, କିଛି ଇଏ ନାହିଁ, ବାସ୍ ଖାଲି କନସେପ୍ଟ ଜାଣିବା ପାଇଁ ମୁଁ ତୁମକୁ କହୁଛି। ତାହେଲେ find out the volume of HCl। HCl ର ଭଲ୍ୟୁମ୍ କେତେ? HCl ର ଭଲ୍ୟୁମ୍ କେତେ? HCl ର ଭଲ୍ୟୁମ୍ କେତେ? ତାହେଲେ ମୁଁ ଟିକେ ତଥାପି ଲେଖିଦିଏ, କିଛି ପିଲା କାହିଁକି ପୁଣି କହିବ ସାର୍ କହିଲେନି। If 20 ml H2 present, 30 ml Cl2 present, then how many ml of, sorry, how many liter ba what is the quantity of, ଏମିତି ଲେଖ, what is the quantity of HCl, what is the quantity of HCl, ଏଇ ଟାଇପ୍ର ଲେଖିନିଅ। ତାହେଲେ ଇଏ 20 ml ଅଛି, ଇଏ 30 ml ଅଛି, ସିଏ କେତେ ମାଗିଛି। ତାହେଲେ ଏମାନେ ଆମେ କ'ଣ Gay Lussac's law according gas, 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 ତାହେଲେ ଆମେ ଗେ ଲୁସାକ୍ ଲ ପକାଇ ପାରିବା। କ'ଣ ନା ଇଏ 1:1:2, ଏଇ ରେସିଓରେ ଏମାନେ ରହନ୍ତି। ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ କେଉଁ ରେସିଓରେ ରହନ୍ତି? 1:1:2। ତାହେଲେ ୟାକୁ ଯଦି ଇଏ ଯଦି 20 ହେବ, ଇଏ କେତେ ହେବ? ଇଏ ବି 20। ତାହେଲେ ଇଏ କେତେ ହେବ? ଇଏ ହେବ କେତେ? 20 20 ଇଣ୍ଟୁ 2 କେତେ ହେବ? 40। କେତେ ହେବ? 40। ତାହେଲେ ବର୍ତ୍ତମାନ ଯଦି ଇଏ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ନା HCl କେତେ? 40। HCl କେତେ? 40 ml, 40 ml। HCl କେତେ? 40 ml। Suppose କହିଥାନ୍ତା, ସେକେଣ୍ଡ କ୍ୱେଶ୍ଚନ୍ରେ କହିଥାନ୍ତା unreacted Cl2, unreacted Cl2 କେତେ? ଅନରିଆକ୍ଟେଡ୍ Cl2 କେତେ ନା ଇଏ ଇନିସିଆଲି କେତେ ଥିଲା? 30 ml ଥିଲା, ୟୁଜ୍ କେତେ ହେଇଛି? 20 ml। ତାହେଲେ ମୁଁ କହିପାରିବି କେତେ ଆନ୍ସର୍ କ'ଣ ହେବ?
ନା 10 ml। Answer କ'ଣ ହେବ? 10 ml। Hope Gay Lussac's law ସମସ୍ତେ କ୍ଲିୟର ହେଇଗଲ। ଇମ୍ପୋର୍ଟାଣ୍ଟ ସବୁଠୁ ଥିଲା, ଗ୍ୟାସ୍ ପାଇଁ ଭ୍ୟାଲିଡ୍, ମାସ୍ ପାଇଁ ଭ୍ୟାଲିଡ୍ କରିବ ନାହିଁ, ସବୁ ଜିନିଷ ଗ୍ୟାସ୍ରେ ଡିଲ୍ କରିବ। ଆଉ ହଁ, ସବୁବେଳେ ଆମେ ଭଲ୍ୟୁମ୍ ଟର୍ମରେ ଦେଖିବା, ତାର କୋଫିସିଏଣ୍ଟ ଗୁଡ଼ାକୁ କେଉଁଥିରେ ଦେଖିବା? ଭଲ୍ୟୁମ୍ ଟର୍ମରେ ଦେଖିବା। ତାପରେ ଲାଷ୍ଟ ଯିବା ଆଜିକା କ୍ଲାସ୍ର, କ'ଣ ସେଇଟା ନା ଆଭୋଗାଡ୍ରୋଜ୍ ଲ। କ'ଣ ଯିବା? ଆଭୋଗାଡ୍ରୋଜ୍ ଲ। ହେଲା, ୟା ଉପରେ PYQ ବି ଅଛି, ସୋ ଭଲସେ ଦେଖିବ, ଭଲସେ ଦେଖିବ। Avogadro's law. Avogadro's law କ'ଣ କହିଲା ନା equal volume of all gas contain equal number of moles and molecules. Equal volume of all gases contain equal number of moles and molecules. Condition କ'ଣ? Condition କ'ଣ ନା pressure and temperature same. Pressure ଆଉ ଟେମ୍ପରେଚର ଯଦି ସେମ୍ ଥାଏ, ତାହେଲେ equal volume of all gases, ଯେତେ ଗ୍ୟାସ୍ ଅଛି ଯଦି ସେମାନଙ୍କର ଭଲ୍ୟୁମ୍କୁ ଆମେ ଇକ୍ୱାଲ୍ କରିଦେଲେ, ଟେମ୍ପରେଚର ପ୍ରେସର କନଷ୍ଟାଣ୍ଟ ରଖିକି ସପୋଜ ଦୁଇଟା ଗ୍ୟାସ୍ର ଭଲ୍ୟୁମ୍କୁ କନଷ୍ଟାଣ୍ଟ କରିଦେଲେ, ତାର ନମ୍ବର ଅଫ୍ ମୋଲ୍ ଆଉ ତାର ନମ୍ବର ଅଫ୍ ମଲିକୁଲ ମଧ୍ୟ କ'ଣ ହେବେ? ସେମ୍ ହେବେ। ନମ୍ବର ଅଫ୍ ମୋଲ୍ ଆଉ ନମ୍ବର ଅଫ୍ ମଲିକୁଲ କ'ଣ? ସେମ୍ ହେବେ। ସପୋଜ ମୁଁ ଏକ୍ଜାମ୍ପଲ୍ ଦେଇକି କହୁଛି, ମୁଁ କହିଲି O2, O2ର କ'ଣ ନା ଭଲ୍ୟୁମ୍, O2ର ଭଲ୍ୟୁମ୍ ହେଉଛି କେତେ ନା ଏକ୍ସ ହେଲା। ତାପରେ କହିଲି Cl2, Cl2ର ଭଲ୍ୟୁମ୍ କ'ଣ ନା Cl2ର ଭଲ୍ୟୁମ୍ କେତେ ହେବ ନା ଏକ୍ସ। Cl2ର ଭଲ୍ୟୁମ୍ କେତେ? ଏକ୍ସ। ତାହେଲେ ବର୍ତ୍ତମାନ ଇକ୍ୱାଲ୍ ଭଲ୍ୟୁମ୍ ହେଇଗଲେ, O2ର ଭଲ୍ୟୁମ୍ ଏକ୍ସ, Cl2ର ଭଲ୍ୟୁମ୍ କ'ଣ କେତେ? X। All gases contain equal number of moles and molecules. ତାହେଲେ ୟାର ମୋଲ୍ସ କେତେ ହେବ ଆଉ ମଲିକୁଲ୍ସ କେତେ ହେବ ନା ୟାର ମୋଲ୍ସ, ୟାର ମୋଲ୍ସ, ୟାର ମୋଲ୍ସ ସେମ୍ ରହିବେ, ୟାର ମଲିକୁଲ୍ସ, ୟାର ମଲିକୁଲ୍ସ ସେମ୍ ରହିବେ। କଣ୍ଡିସନ୍ କ'ଣ ନା ଟେମ୍ପରେଚର ପ୍ରେସର ସେମ୍ ଥିବା ଦରକାର, ଟେମ୍ପରେଚର ପ୍ରେସର ସେମ୍ ଥିବା ଦରକାର ହେଲା। ଯଦି ଆଉ ଟିକେ କ୍ଲାରିଟି ପାଇଁ କହୁଛ, ଭଲ୍ୟୁମ୍ ଜାଗାରେ ମୁଁ ଯଦି କହିବି ଗୋଟେ ଆମାଉଣ୍ଟ ନେଇଯାଅ, ଆଉ ଟିକେ ବେଟର୍ ବୁଝିପାରିବ। ସପୋଜ ଇଏ ହେଲା 10 ml, ଇଏ ହେଲା କେତେ? 10 ml। ତାହେଲେ 10 ml O2 ଆଉ 10 ml Cl2 ହେଲା, ଏଇ ଦୁଇଟା କେସ୍ 10 ml O2 ଆଉ 10 ml Cl2, ତାହେଲେ ୟାର ଯଦି ମୋଲ୍ସ ଏକ୍ସ ଆସିବ, ଇଏ ବି ମୋଲ୍ସ ଆସିବ ଏକ୍ସ, ଇଏ ଯଦି ମୋଲ୍ସ ୱାଇ ଆସିବ, ଇଏ ବି ମୋଲ୍ସ ଆସିବ ୱାଇ ହେଲା, ସରି ମଲିକୁଲ୍ସ, ଇଏ ହେଲା ମଲିକୁଲ୍ସ, ଇଏ ହେଲା ମୋଲ୍ସ, ମଲିକୁଲ୍ସ, ଇଏ ହେଲା ମୋଲ୍ସ। ତାହେଲେ ଯଦି ମଲିକୁଲ୍ସ 10 ml O2ର ମଲିକୁଲ ଯଦି ଏକ୍ସ ଆମାଉଣ୍ଟର ମଲିକୁଲ ଆସିଲା, ତାହେଲେ 10 ml Cl2ର ମଧ୍ୟ ଏକ୍ସ ଆମାଉଣ୍ଟର ମଲିକୁଲ ଆସିବ। ଇନ୍ ଟର୍ମ ଅଫ୍ ମୋଲ୍ ଯଦି କଥା କହିବି, 10 ml O2ର ଯଦି ୱାଇ ମୋଲ୍ ଆସିଲା, 10 ml Cl2ର ମଧ୍ୟ କ'ଣ ଆସିବ? ୱାଇ ମୋଲ୍ ଆସିବ ହେଲା। କେମିତି ଘଟଣାଟା ଘଟିଲା ଆସ ଟିକେ ଦେଖିବା, କେମିତି ଘଟଣାଟା ହେଉଛି ଆସ ଟିକେ ଦେଖିବା। ଆମେ ଗ୍ୟାସ୍ ଲ ଜାଣିଛେ କ'ଣ ନା ଛୁଆ, ଆମେ ଗ୍ୟାସ୍ ଲ ଜାଣିଛେ PV is equal to nRT। କ'ଣ ନା PV is equal to nRT। ତାପରେ ମୁଁ କହିବି ପ୍ରେସର କ'ଣ, ସପୋଜ ଗ୍ୟାସ୍ ୱାନ୍ ପାଇଁ ଦୁଇଟା ଆମେ ନେଲେ, ଗ୍ୟାସ୍ ୱାନ୍ ନେଲେ ଆଉ ଗୋଟେ କ'ଣ ନେଲେ? ଗ୍ୟାସ୍ ଟୁ। ଗ୍ୟାସ୍ ୱାନ୍ ନେଲେ ଆଉ ଗୋଟେ କ'ଣ ନେଲେ? ଗ୍ୟାସ୍ ଟୁ। ଏଠି ଲେଖିଛ କି ନାହିଁ? All valid for gases, valid for gas। କାହା ପାଇଁ ଭ୍ୟାଲିଡ୍ ନା ଗ୍ୟାସ୍ ପାଇଁ ଭ୍ୟାଲିଡ୍। ଗ୍ୟାସ୍ ଟୁର କ'ଣ? PV is equal to nRT, PV is equal to nRT। ତାହେଲେ ଆମର କଣ୍ଡିସନ୍ କ'ଣ ନା କଣ୍ଡିସନ୍ କହୁଛି ଯେ ପ୍ରେସର ଆଉ କ'ଣ ଟେମ୍ପରେଚର ଏ ଦୁଇଟା କ'ଣ ରହିବେ? କନଷ୍ଟାଣ୍ଟ ରହିବେ। ଏ ଦୁଇଟା କ'ଣ ରହିବେ? କନଷ୍ଟାଣ୍ଟ ରହିବେ। ତାହେଲେ ଭେରି କେଉଁଟା କରିବ? ଭଲ୍ୟୁମ୍। ଏଟାକୁ ନେଲି V1, ଏଟାକୁ ନେଲି V2। Number of mole N1, ଏଠି ନେଲି N2। ତାହେଲେ ବର୍ତ୍ତମାନ ପ୍ରେସର କନଷ୍ଟାଣ୍ଟ, ଟେମ୍ପରେଚର କନଷ୍ଟାଣ୍ଟ, ଏଠି ପ୍ରେସର ଟେମ୍ପରେଚର ଦୁଇଟା ଜାଗାରେ କ'ଣ କନଷ୍ଟାଣ୍ଟ। ତାହେଲେ ମୁଁ ବର୍ତ୍ତମାନ କଲି PV1 by PV2 is equal to N1 RT divided by N2 RT। N1 RT divided by କ'ଣ? N2 RT। ବର୍ତ୍ତମାନ ପ୍ରେସର ପ୍ରେସର କଟିଲା, ଆର୍ ଆର୍ କଟିଲା, ଟି ରେ ଟି କଟିଲା। ତାହେଲେ V1 by V2 is equal to କ'ଣ? N1 by N2। ତାହେଲେ ଦୁଇଟା ଗ୍ୟାସ୍ର ଭଲ୍ୟୁମ୍ର ରେସିଓ କାହା ସହିତ ସମାନ ହେଇଗଲା? ନମ୍ବର ଅଫ୍ ମୋଲ୍ସ ସହିତ ସମାନ ହେଇଗଲା। V1 by V2 କ'ଣ ହେଇଗଲା? N1 by N2। ତାହେଲେ ଦୁଇଟା ଗ୍ୟାସ୍ର ନମ୍ବର ଅଫ୍ ଯେଉଁ ଭଲ୍ୟୁମ୍, ତାର ଭଲ୍ୟୁମ୍ର ରେସିଓ କାହା ସହିତ ସମାନ ହେଇଗଲା? N1 by N2 ସହିତ। ଯଦି ମୁଁ ମଲିକୁଲ କଥା କହିବି, ନମ୍ବର ଅଫ୍ ମଲିକୁଲର କଥା କହିବି, ତାହେଲେ N1ରେ କେତେ ନମ୍ବର ଅଫ୍ ମଲିକୁଲ୍ସ ଥିବ ନା N1 into NA, Avogadro's number ସହିତ ମଲ୍ଟିପ୍ଲାଏ ହେବ। N2 ରେ ନମ୍ବର ଅଫ୍ ମୋଲ୍, N2 ରେ କେତେ ନମ୍ବର ଅଫ୍ ମଲିକୁଲ୍ସ ଥିବ ନା N2। କେତେ ନମ୍ବର ଏଇଟା କେଉଁଥିରେ? In term of molecule ହେଲା। ତାହେଲେ N ରେ Na କ'ଣ ହେଲା? କଟିଗଲା, ଇଏ ଆସିଲା କେତେ? N1 by N2 ହେଲା। ଏଇଟା କେଉଁ ଟର୍ମରେ ନା ମଲିକୁଲ ଟର୍ମରେ। ଏଇଟା କେଉଁ ଟର୍ମରେ ନା ମୋଲ୍ ଟର୍ମରେ। ତାହେଲେ ମୁଁ କ'ଣ କହିପାରିବି? V1 by V2 is equal to N1 by N2। ତାହେଲେ ଭଲ୍ୟୁମ୍ ଅଫ୍ ଟୁ ଗ୍ୟାସେସ୍ର ରେସିଓ କ'ଣ ହେଲା ନା ନମ୍ବର ଅଫ୍ ମୋଲ୍ ସହିତ ବି ଇକ୍ୱାଲ୍ ହେଲା ଆଉ ମଲିକୁଲ ସହିତ ବି ଇକ୍ୱାଲ୍ ହେଲା। ଠିକ୍ ଅଛି। ତାହେଲେ ଆମେ ଯଦି ତା ଷ୍ଟେଟମେଣ୍ଟକୁ ଆଉ ଟିକେ ଏଲାବୋରେଟ୍ କରି କ'ଣ କହିବି, equal number of equal volume of, sorry, equal number କହୁଛି, equal volume of all gases contain equal number of moles and equal number of molecules। ଠିକ୍ ଅଛି। ତାହେଲେ ଗୋଟେ ଛୋଟ ପ୍ରୋବ୍ଲେମଟେ କରିବା ଆଉ ୟା ସହିତ କ୍ଲାସଟାକୁ କ'ଣ କରିବା? ଏଣ୍ଡ କରିବା। ଛୋଟ ପ୍ରୋବ୍ଲେମର ସହିତ କ୍ଲାସଟାକୁ କ'ଣ କରିବା? ଏଣ୍ଡ କରିବା। କ୍ୱେଶ୍ଚନ୍ କ'ଣ କହିଲା ଛୁଆ ନା ସପୋଜ କ୍ୱେଶ୍ଚନ୍ କହିଲା in two container of N2 and O3, in two container of N2 and O3 ହେଲା, having volume 5 liter and 20 liter, having volume 5 liter and 20 liter at same temperature and pressure, at same temperature and pressure ହେଲା, find କ'ଣ ଫାଇଣ୍ଡ କରିବି? ଏ କ'ଣ ଫାଇଣ୍ଡ କରିବାକୁ ଦେଲା? Ratio of number of mole, ratio of number of mole. B, ratio of number of molecule, ratio of number of molecule. ତାପରେ C, ratio of atom, ratio of number of atom, number of atom. ତାହେଲେ ସଲ୍ୟୁସନ୍ ଯିବା। Two container of N2 B gas, O3 B gas, ତାହେଲେ ଭଲ୍ୟୁମ୍ ଦେଇଦେଇଛି 5 ଲିଟର, 20 ଲିଟର। କଣ୍ଡିସନ୍ କ'ଣ? Temperature, pressure. ତାହେଲେ ବର୍ତ୍ତମାନ ମୁଁ କ'ଣ ଲଗେଇ ପାରିବି? ଆଭୋଗାଡ୍ରୋସ୍ ଲ ଲଗେଇ ପାରିବି। According to Avogadro's law, number of mole କଥା କହିଛି, according to Avogadro's law V1 by V2 is equal to କ'ଣ? N1 by N2 in term of ମୋଲ୍ର କଥା କହିବି ଯଦି, ତାହେଲେ V1 କେତେ? 5 ଲିଟର ଡିଭାଇଡେଡ଼ ବାଇ ଇଏ ହେଉଛି 20, ତାହେଲେ is equal to କେତେ ହେଲା? 1/4। ଏଇଟା କ'ଣ ହେଲା? ମୋଲ୍ର ରେସିଓ। ଯଦି ମଲିକୁଲ କଥା କହିବି ତାହେଲେ V1 by V2 is equal to number of molecule divided by ଇଏ ନମ୍ବର ଅଫ୍ କ'ଣ? ମଲିକୁଲ। କେତେ ଆସିବ? 5 by 20 is equal to 1 by 4, 1 by 4। ତାପରେ ରେସିଓ ଅଫ୍ ନମ୍ବର ଅଫ୍ ଏଟମ୍ର କଥା ଯଦି କହିଲା, ନମ୍ବର ଅଫ୍ ଏଟମ୍ର ଯଦି କଥା କହିଲା, ତାହେଲେ ମଲିକୁଲ କେତେ ବାହାରିଥିଲା? 1 by 4। Atom ପାଇଁ ମୁଁ ଏଟମିସିଟି ମଲ୍ଟିପ୍ଲାଏ କରିମି, N2 ପାଇଁ ଏଠି 2 ମଲ୍ଟିପ୍ଲାଏ କରିମି, O3 ପାଇଁ ଏଠି କେତେ? 3 ମଲ୍ଟିପ୍ଲାଏ କରିମି। ଏଟମିସିଟି ମଲ୍ଟିପ୍ଲାଏ କଲି, 2 by 12 is equal to 1 by 6, 1 by 6। ଯିଏ ଏଟମିସିଟି ଜାଣିନ ସିଏ ତାମାନେ ଷ୍ଟାର୍ଟିଂ କ୍ଲାସ୍ ତୁମେ ଦେଖିନ, ହେଲା, ଷ୍ଟାର୍ଟିଂ କ୍ଲାସ୍ ତୁମେ ଦେଖିନ, ହେଲା। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ତାର ଏଟମିସିଟି ଦେଖିଦେବ, ହେଲା, ଏଟମିସିଟି ଦେଖିଦେବ। ବୋଧେ ଷ୍ଟାର୍ଟିଂ କ୍ଲାସ୍ରେ ହିଁ ମୁଁ relative atomic mass, atomic mass, gram atomic mass, average atomic mass, ଏଇ ଟାଇପ୍ର ସବୁ ଡିସ୍କସନ୍ ସବୁ ବେସିକ୍ କନସେପ୍ଟଟା କରିଥିଲି। ସେଇଠି ମୁଁ ଏଟମିସିଟି କଥା କହିଥିଲି। ଏଟମିସିଟି କ'ଣ ନା ଯେତିକି ମଲିକୁଲ ଥିବ ସେଥିରେ ନମ୍ବର ଅଫ୍ ଏଟମ୍କୁ ମଲ୍ଟିପ୍ଲାଏ କରିବା। ଏଠି N2 ଅଛି ଦୁଇଟା ନାଇଟ୍ରୋଜେନ୍, 2 ମଲ୍ଟିପ୍ଲାଏ କରିବା। ଏଠି O3 ଅଛି ମାନେ 3 ମଲ୍ଟିପ୍ଲାଏ କରିବା। କେଉଁଥିରେ ନା ମଲିକୁଲରେ। କେଉଁଥିରେ ନା ମଲିକୁଲରେ। ତାହେଲେ ହୋପ୍ ଆଜିର କ୍ଲାସ୍ ସମସ୍ତଙ୍କୁ ବୁଝା ପଡ଼ିଥିବ, ହେଲା। ଯଦି ସେସନ୍ସ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଏମିତି ନୂଆ ନୂଆ କଣ୍ଟେଣ୍ଟ ଇଜି ଲାଙ୍ଗୁଏଜରେ, ହେଲା। ଆଉ ଅଲ୍ କଣ୍ଟେଣ୍ଟ ଫ୍ରମ୍ କୋଟା ମୁଁ ବାରମ୍ବାର ରିପିଟେଡ଼ଲି କହିଛି, ହେଲା। ଅଥେଣ୍ଟିକେଟ୍ କଣ୍ଟେଣ୍ଟ ନେଇକି ମୁଁ ରେଗୁଲାରଲି ଆସୁଛି। ତାହେଲେ ଆଜି ପାଇଁ ବିଦାୟ ଦିଅ। ନେକ୍ସଟ କ୍ଲାସ୍ରୁ PYQ ଦେଖିବା, ନିଟ୍ ଆଉ ଜେଇର one by one, each and every PYQ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ଆଜି ପାଇଁ ଇଜାଜତ ଦିଅ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ, ଜୟ ହିନ୍ଦ।